ନମସ୍କାର ଦର୍ଶକ ବନ୍ଧୁ, ଆମର ଲାଇଭ୍ ହେଲ୍ଥ ଶୋ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆଜିକାଲି ମହିଳାଙ୍କ ପାଇଁ ବଡ଼ ସମସ୍ୟା ହେଉଛି ଋତୁସ୍ରାବ ଅନିୟମିତତା। ଏହା ପଛରେ ଅନେକ କାରଣ ରହିଛି, କିନ୍ତୁ ଏ ଅନିୟମିତ ଋତୁସ୍ରାବର ଚିକିତ୍ସା ନ କଲେ ବନ୍ଧ୍ୟା ଦୋଷ ପରି ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେବେ ଆଜି ଆମେ ଅନିୟମିତ ଋତୁସ୍ରାବର କାରଣ, ତାର ପ୍ରତିକାର ବିଷୟରେ ଆଲୋଚନା କରିବା। ଏହାକୁ ନେଇ ଆଜି ଆମର ଟପିକ୍, ଋତୁସ୍ରାବରେ ଅନିୟମିତତା କାହିଁକି ଦେଖାଦିଏ। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଷ୍ଟୁଡିଓରେ ଅଛନ୍ତି ମେଟର୍ନିଟି କେୟାର ହସ୍ପିଟାଲର ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ସୌଦାମିନୀ ମହାପାତ୍ର। ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ପ୍ରଥମେ ଜାଣିବା ପାଇଁ ଚାହିଁବି, ଏ ଇରେଗୁଲାର ପିରିୟଡ୍ସ କ'ଣ ପାଇଁ ଦେଖାଦିଏ, ଏହାର ମୁଖ୍ୟତଃ କାରଣ କ'ଣ ହୋଇଥାଏ ମ୍ୟାଡ଼ାମ?
ଆକ୍ଚୁଆଲି ଇରେଗୁଲାର ପିରିୟଡ଼ ମାନେ ଯେଉଁ ଆମର ପିରିୟଡ଼, ଯେଉଁ ନିୟମିତ ଋତୁସ୍ରାବ ହୁଏ, ଯେଉଁ ଏ ମାସର ପ୍ରଥମ ଦିନରୁ ଆର ମାସର ପ୍ରଥମ, ଆର ଋତୁର ପ୍ରଥମ ଦିନ, ଏଇଟାକୁ ଗୋଟେ ସାଇକେଲ କୁହନ୍ତି।
ଓକେ।
ଏଇ ସାଇକେଲଟା ହେଲା ରେଗୁଲାର ସାଇକେଲ।
ଓକେ।
କିନ୍ତୁ ସବୁ ମହିଳା ତ ସମାନ ନୁହଁ। କାହାର 28 ଦିନରେ ହୁଏ, କାହାର 21 ଦିନରେ ହୁଏ, କାହାର 35 ଦିନରେ ହୁଏ।
ନିହାତି।
ସେଇଟାକୁ ତ ଆମେ ଇରେଗୁଲାର ସାଇକେଲ କହିବାନି, ସେଇଟା ନର୍ମାଲ।
ଓକେ।
ତ ଇରେଗୁଲାର ସାଇକେଲ ଆମର ଯେଉଁ ହୁଏ, ସେଇଟା ଯେତେବେଳେ ମେନ୍ସ ଗଡ଼ିଯାଏ 35 ଦିନରୁ 45 ଦିନ କି ଆମର ଯେଉଁ ସବୁ ମାସରେ ବ୍ଲିଡ଼ିଂଟା ହୁଏ 5 ଦିନରୁ 7 ଦିନ, ତାକୁ ଯଦି ଆମର ଅଧିକ ହେଇଗଲା 8 ଦିନ 10 ଦିନ, ସେଇଟାକୁ ଆମେ ଇରେଗୁଲାର କହିବା।
ଓକେ। ଓକେ।
ସେ ଇରେଗୁଲାର ସାଇକେଲ, ପୁଣି ଇରେଗୁଲାର ସାଇକେଲ ବି ନର୍ମାଲ ଜିନିଷ, ନର୍ମାଲରେ ଲୋକଙ୍କର ବି ଇରେଗୁଲାର ସାଇକେଲ ହୁଏ, କିଛି ରୋଗ ନଥାଏ କି।
ନିହାତି।
ସେଇଟା ହେଲା ଆମର ଯେଉଁ ପ୍ରଥମେ ଯେଉଁ ମେନାର୍କି ହୁଏ, ଯେତେବେଳେ ଆମର ତିନିଟା ଗ୍ରୁପରେ ଆମେ ଫିମେଲ ମାନଙ୍କୁ ଡିଭାଇଡ଼ କରିବା।
ହୁଁ ହୁଁ ହୁଁ
ଗୋଟେ ହେଲା ଯେଉଁ ଆଡୋଲେସେଣ୍ଟ ପିରିୟଡ଼, ଯେତେବେଳେ ଆପଣ ଆରମ୍ଭ ହୁଏ ମେନ୍ସଟା, ତାକୁ ମେନାର୍କି କହନ୍ତି।
ଓକେ। ଓକେ।
ସେ ଆରମ୍ଭ ବେଳେ ଆମର ଯେଉଁ ସିଷ୍ଟମଟା, ଯେଉଁ ମେନଷ୍ଟ୍ରୁଆଲ ସିଷ୍ଟମଟା ଯେଉଁଟା, ସେଇଟା ଠିକ୍ ଭାବରେ ହରମୋନଟା ପ୍ରଡ୍ୟୁସ୍ ହେଇନଥାଏ, ତେଣୁ ବହୁତ ଇରେଗୁଲାର ହୁଏ।
ହୁଁ
ଥରେ ଥରେ 2-3 ମାସ ବନ୍ଦ ହେଇଯାଏ, ପୁଣି ବର୍ଷେ ପରେ ସେଇଟା ରେଗୁଲାର ହୁଏ।
ଓକେ। ଓକେ।
ତେଣୁ ତାଙ୍କୁ ଆମେ ଆଡ଼ଭାଇସ୍ କରିବା, କିଛି ଅସୁବିଧା ନାହିଁ, ବର୍ଷେ ପରେ ଆମେ ଦେଖିବା।
ଓକେ। ଓକେ।
ଆଉ ଯଦି ଅଧିକ ବ୍ଲିଡ଼ିଂ ହେଲା, ତାହେଲେ ଆମେ ତାର ପାଥୋଲୋଜିକାଲ କଣ୍ଡିସନ ଦେଖିବାକୁ ଚେଷ୍ଟା କରିବା।
ଓକେ, ପାଥୋଲୋଜିକାଲ କଣ୍ଡିସନ ପ୍ରଥମେ ଦେଖାଯାଏ।
ହଁ, ତ
ଓକେ, ଆଉ ଗୋଟେ କଥା ମ୍ୟାଡ଼ାମ ଜାଣିବା ପାଇଁ ଚାହିଁବି, ଯେମିତିକି ଆପଣ କହିଲେ, ଏହାର କାରଣ ସମ୍ବନ୍ଧରେ କହିଲେ, ଜଣେ କେତେବେଳେ ଜାଣିବ ତାର ଇରେଗୁଲାର ପିରିୟଡ୍ସ ହେଉଛି? କ'ଣ ସବୁ ସିମ୍ପଟମ୍ ମ୍ୟାମ୍ ଏଥିରେ ଦେଖାଯାଏ?
ଇରେଗୁଲାର ପିରିୟଡ଼ ହେଲା ମନେକର ଆମକୁ ଗୋଟେ ମାସ ପିରିୟଡ଼ ଯେଉଁ ସାଇକେଲ ବଦଳରେ ଆମେ 2-3 ମାସ ଗଡ଼ିଗଲା, କି ମାସ ସାରା ବ୍ଲିଡ଼ିଂ ହେଲା, କି ଯଦି ମଝିରେ ମଝିରେ ବ୍ଲିଡ଼ିଂ ହେଉଛି, ବନ୍ଦ ହେଇଯାଉଛି, 15 ଦିନ ଲଗାତାର ବ୍ଲିଡ଼ିଂ ହେଲା, ତାହେଲେ ଆମେ ସେଟାକୁ ଇରେଗୁଲାର ସାଇକେଲ କହିବା, କାହିଁକିନା ଏଇଟା ରେଗୁଲାର ସାଇକେଲ ନୁହଁ।
ଓକେ। ଓକେ।
ହେଲା, ତ ସେଇଟା କଣ୍ଡିସନଟା କେତେବେଳେ ଯେଉଁ ଅଡୋଲେସେଣ୍ଟ ପିରିୟଡ଼, ଆଉ ଗୋଟେ ରିପ୍ରଡକ୍ଟିଭ ଏଜ୍ ଗ୍ରୁପ୍, ଆଉ ଗୋଟେ ମେନୋପଜ୍ ହେବାକୁ ଯାଉଥିବା ଗୋଟେ ଗ୍ରୁପ୍, ସେମାନଙ୍କର ଅଲଗା ଅଲଗା କାରଣ ଯୋଗୁଁ ହେଇଥାଏ।
ଓକେ। ଓକେ। ଓକେ।
ଆମର ରିପ୍ରଡକ୍ଟିଭ ଏଜ୍ ଗ୍ରୁପରେ ମନେକର ଆମେ ଆକ୍ଚୁଆଲି ରେଗୁଲାର ପିରିୟଡ଼ଟା କାହିଁକି ହେବ ସେଇଟା ଆମେ ଜାଣିବା ପ୍ରଥମେ ଦରକାର।
ନିହାତି।
ତ ମୁଁ ସେଇ ବିଷୟ, ସେଇଟା ଗୋଟେ ଟେକ୍ନିକ୍ ଯେଉଁଟା ମାନେ ଭଗବାନଙ୍କର ହରମୋନାଲ ଖେଳ।
ଓକେ। ହୁଁ ହୁଁ
ତ ସେଇଟାକୁ ଯଦି ଆପଣ ଆଜିକାଲି ଯେହେତୁ ଆମର ଏଇ ଇରେଗୁଲାର ପିରିୟଡ଼ ପେସେଣ୍ଟ ବହୁତ ବେଶୀ ହେଇଯାଉଛନ୍ତି, ତେଣୁ ଆମେ ସେଇଟାକୁ
ନିହାତି। ବେସିକାଲି ଦେଖିବା ଯଦି ଏବେ ବେଶୀ ଦେଖିବାକୁ ମିଳୁଛି, ଯେହେତୁ କହିପାରିବା ଲୋକମାନଙ୍କର ବିଜି ସେଡ୍ୟୁଲ୍ ରହୁଛି, ଯେଉଁମାନେ ନାଇଟ୍ ସିଫ୍ଟ କଥା କୁହନ୍ତୁ, ଯେଉଁମାନେ ବେଶୀ କରୁଛନ୍ତି ବା କାମ ପ୍ରେସର ରହୁଛି, ଷ୍ଟ୍ରେସ୍ ବି ଆଜିକାଲି ବେଶୀ ରହୁଛି। ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଷ୍ଟ୍ରେସ୍ ଏଠି କେତେ ଏହାର ଭୂମିକା କ'ଣ ରହିଛି? ଜଣେ ଷ୍ଟ୍ରେସ୍ ରହିଲେ ତାର ମାନେ ଯେଉଁ କୁହନ୍ତି ଆମର ଏଇଟାରେ ଅନିୟମିତତା ଦେଖାଦିଏ କି ଅଧିକ ଷ୍ଟ୍ରେସ୍ ପାଇଁ?
ହଁ, ଷ୍ଟ୍ରେସ୍ ପାଇଁ, କାହିଁକିନା ଏଇଟା ଗୋଟେ ହରମୋନାଲ, ଆମର ବ୍ରେନ୍ରେ ଯେଉଁ ହରମୋନ ତିଆରି ହୁଏ, ସେଇ ହରମୋନ ଉପରେ ଆମର ମେନଷ୍ଟ୍ରୁଆଲ ସାଇକେଲଟା ଡିପେଣ୍ଡ କରେ।
ଓକେ।
ବ୍ରେନ୍ରେ ଆମର, ମୁଁ ମାନେ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ତ ଇଣ୍ଟରନେଟ୍ରେ ସବୁ ଦେଖୁଥିବେ, କିନ୍ତୁ ମୁଁ ଏଇଟା ବୁଝେଇ ଦେଉଛି।
ନିହାତି। ଓକେ।
ଆମର ଗୋଟେ ବ୍ରେନ୍ରେ ହାଇପୋଥାଲାମସ୍ ଗ୍ଲାଣ୍ଡ ଥାଏ।
ହୁଁ
ସେଇ ହାଇପୋଥାଲାମସ୍ ଗ୍ଲାଣ୍ଡରୁ ଗୋଟେ GnRH hormone ବାହାରେ।
ହୁଁ
ତାପରେ ଆମର ବ୍ରେନ୍ରେ ଆଉ ଗୋଟେ ଗ୍ଲାଣ୍ଡ ଥାଏ, ପିଚୁଟାରୀ ଗ୍ଲାଣ୍ଡ।
ଓକେ।
ପିଚୁଟାରୀ ଗ୍ଲାଣ୍ଡରୁ ଗୋଟେ ଫଲିକୁଲାର ଷ୍ଟିମୁଲେଟିଂ ହରମୋନ ବାହାରେ।
ହୁଁ
ସେଇଟା ପୁଣି ଯାଇକି ଓଭେରି ଉପରେ କାମ କରେ।
ଓକେ।
ଓଭେରିରେ ବହୁତ ଗୁଡ଼େ ଛୋଟ ଛୋଟ ଫଲିକୁଲ, ଛୋଟ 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 ଭଳିଆ ହୁଏ, ଯେଉଁଠାରୁ କି ଇଷ୍ଟ୍ରୋଜେନ୍ ହରମୋନ ବାହାରେ।
ଓକେ। ଓକେ।
ସେ ଇଷ୍ଟ୍ରୋଜେନ୍ ହରମୋନ ଗୋଟେ ଭ୍ୟାଲ୍ୟୁକୁ ଗଲେ ତାପରେ ସେଇଟା କୁଆଡ଼େ ପୁଣି ପିଚୁଟାରୀରେ ଆକ୍ଟିଂ କରିକି, ମାନେ ପିଚୁଟାରୀକୁ ପୁଣି ଧକ୍କା ମାରେ, ଆଉ ଗୋଟେ ଲୁଟେନାଇଜିଂ ହରମୋନ ବାହାରେ, ଯେଉଁଟା ପୁଣି ସେ ଯେଉଁ ଅଣ୍ଡାଟି ଯେଉଁଟା ମ୍ୟାଚିଓର ହେଇଥାଏ ଆମର ଓଭେରିରେ, ସେଥିରୁ ସେଟାକୁ ଫଟେଇ ରପ୍ଚର କରିଦିଏ।
ହୁଁ ଓକେ। ହୁଁ ହୁଁ
ରପ୍ଚର କରିଦେଲେ ଯଦି ଯେଉଁ ରପ୍ଚର ହେଇକିରି ଅଣ୍ଡାଟା ବାହାରିଗଲା, ଆଉ ଯେଉଁଟା ରହିଲା ସେଇଟାକୁ କର୍ପସ୍ ଲୁଟିୟମ୍ କହନ୍ତି।
ହୁଁ।
ସେଥିରୁ ପ୍ରୋଜେଷ୍ଟ୍ରନ୍ ହରମୋନ୍ ବାହାରେ।
ଓକେ।
ତ ଏଇ ଭିତରେ ଆମର ୟୁଟ୍ରସ୍ ଭିତରେ ଗୋଟେ ଲାଇନିଂ ତିଆରି ହୋଇଥାଏ ଇଷ୍ଟ୍ରୋଜେନ୍ ପାଇଁ, ପୁଣି ପ୍ରୋଜେଷ୍ଟ୍ରନ୍ ତା ଉପରେ ଆଉ ଗୋଟେ ବେଡ୍ ତିଆରି କରେ।
ହୁଁ।
ଯଦି ସେ ଯେଉଁ ଅଣ୍ଡାଟା ପ୍ରେଗନେନ୍ଟ ହେଇଗଲା, ପ୍ରେଗନେନ୍ସିରେ ହେଇଗଲା, ତାହେଲେ ସେ ଯେଉଁ ଏମ୍ବ୍ରିଓଟା ଆସିବ ସେ ୟୁଟ୍ରସ୍ ଭିତରେ ରହିଯିବ।
ହୁଁ। ଓକେ।
ଯଦି ନହେଲା ତାହେଲେ ସେ ଯେଉଁ ପ୍ରୋଜେଷ୍ଟ୍ରନ୍ ଆଉ ଇଷ୍ଟ୍ରୋଜେନରେ ଯେଉଁ ଲାଇନିଂ ହେଇଥାଏ ସେ ଲାଇନିଂ ଗୁଡ଼ାକ ମାସ ଶେଷରେ ବାହାରିଯାଏ, କାହିଁକିନା ସେଗୁଡ଼ାକ ଆଉ ପ୍ରେଗନେନ୍ସି ପାଇଁ ଦରକାର ହୁଏନି।
ହୁଁ। ଓକେ।
ପୁଣି ସେଇଟା ପିରିୟଡ଼, ସେଇଟା ହେଲା ପିରିୟଡ଼ ହେଇଯିବ।
ଓକେ। ଓକେ।
ତ ଏଇଟା ଯେହେତୁ ପୁରା ହାଇପୋଥାଲାମସ୍ ପିଚ୍ୟୁଟାରୀ ଓଭେରିଆନ୍ ଆକ୍ସିସ୍ ଉପରେ ଆମର ହରମୋନଟା ଡିପେଣ୍ଡ କରେ, ଯେଉଁଥିପାଇଁ କି ଆମର ମେନଷ୍ଟ୍ରୁଆଲ ସାଇକେଲଟା ହେଇଥାଏ।
ଓକେ।
ଯଦି ଆମ ମୁଣ୍ଡରେ ଯଦି ଯେକୌଣସି ଜିନିଷ ଆମ ବ୍ରେନ୍କୁ ଆଘାତ କଲା, ମନେକର ଆମେ ବହୁତ ଷ୍ଟ୍ରେସ୍ ହେଲେ, ମେଣ୍ଟାଲ ଷ୍ଟ୍ରେସ୍ ହେଲେ, ମେଣ୍ଟାଲ ଷ୍ଟ୍ରେସ୍ରେ ଆଜିକାଲି ତ କେତେ ଫାଇନାନ୍ସିଆଲ ଷ୍ଟ୍ରେସ୍, ଆମର ଅଫିସିଆଲ ଷ୍ଟ୍ରେସ୍, ହଁ, ରିଲେସନସିପ୍
ହୁଁ ହୁଁ ହୁଁ। ନିହାତି। ପ୍ରତିଟି କ୍ଷେତ୍ରରେ କହିପାରିବା ମେଣ୍ଟାଲ ଷ୍ଟ୍ରେସ୍ ଆମ ଉପରେ ଇଫେକ୍ଟ ପକାଉଛି। ହଁ।
ଷ୍ଟ୍ରେସ୍, ଏ ସବୁ ଷ୍ଟ୍ରେସ୍ରେ ଆମର ହରମୋନ୍ ଉପରେ ଆଘାତ ହୁଏ।
ଓକେ।
ତାପରେ ଦୁଇରେ ଆମର ଯେଉଁ ଷ୍ଟ୍ରେସ୍ ହେଲା, ଆମର ଯେଉଁ ଫିଜିକାଲ ଷ୍ଟ୍ରେସ୍, ମନେକର ସର୍ଜରୀ ହେଇଛି, ବଡ଼ ସର୍ଜରୀ, କି ଘରେ କିଏ ଗୋଟେ ବହୁତ ବଡ଼ ବେମାରୀ ହେଇଛି, ସେଗୁଡ଼ାକରେ ବି ଆମକୁ ଫିଜିକାଲ ଷ୍ଟ୍ରେସ୍ ହୁଏ।
ନିହାତି। ଓକେ।
ଆଉ ତା ଛଡ଼ା ଆମର ଯେଉଁ ମାନେ ସ୍ଲିପିଂ ଡିଜର୍ଡ଼ର, ଆମେ ରାତିରେ ଶୋଉନେ, ତ 2ଟାରେ ଶୋଉଛେ, ସକାଳ 10ଟାରେ ଉଠୁଛେ, ତ
ନିହାତି ନିହାତି ନିହାତି। ବ୍ୟସ୍ତବହୁଳତା ଜୀବନ ରହୁଛି, ତା ସହିତ କାମ ପ୍ରେସର ବି ଲୋକମାନଙ୍କର ରହୁଛି।
କାମ ପ୍ରେସର ପଡ଼ୁଛି। ତେଣୁ ଆମ ବ୍ରେନ୍ର ଯେଉଁ ସେଇ ସବୁ ଗ୍ଲାଣ୍ଡ ଗୁଡ଼ାକ ବି ସିଏ ବି ବିଚରା ବୁଝିପାରନ୍ତିନି ଆମେ କେତେବେଳେ କେଉଁ ହରମୋନ୍ ବାହାର କରିବୁ।
ଥକିଗଲେଣି କହିପାରିବା। ନିହାତି। ହଁ।
ସେଇଟା ଗୋଟେ ସାଇକେଡ଼ିଆଲ ରିଦମରେ ହରମୋନ୍ଟା ବାହାରି ପାରେନି ହେଲା।
ଓକେ।
ତ ଏଇସବୁ ଯୋଗୁଁ ଇରେଗୁଲାରିଟିଜ୍ ବହୁତ ବେଶୀ ଆଜିକାଲି ବଢ଼ିଯାଇଛି।
ଅନେକ ଗୁଡ଼ିଏ କାରଣ ମ୍ୟାଡ଼ାମ ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ସହିତ। ଓକେ, ଆଗକୁ ଆଲୋଚନା କରିବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି କାର୍ଯ୍ୟକ୍ରମରେ, କଲଟି ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହଁ, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଶୁଭିଲାନି ମତେ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ, କଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ, ଝିଅର ଦେହ ଖରାପ ଅଛି ବୋଲି ଫୋନ କରିଥିଲି।
ଆଜ୍ଞା କୁହନ୍ତୁ।
ବ୍ରହ୍ମପୁର କହୁଛି।
ଆଜ୍ଞା ମ୍ୟାଡ଼ାମ, ପ୍ରଶ୍ନ ରଖନ୍ତୁ, କଣ ପ୍ରଶ୍ନ ରହିଛି ଆପଣଙ୍କର?
ଝିଅର ମେନ୍ସ ଠିକରେ ହଉନି।
ଆଜ୍ଞା, କେବଳ ଠିକ ଟାଇମରେ ହଉନି?
ନାଇଁ, 2 ମାସରେ, 3 ମାସରେ, 4 ମାସରେ ଏମିତି ହଉଛି।
ଓକେ।
କେତେ ବଡ଼ ଝିଅ?
20-22 ବର୍ଷ ହେଲାଣି।
ତ କେବେଠୁ ଏମିତି ହଉଛି?
ଶୁଭୁନି କଥା। ହ୍ୟାଲୋ।
2-3 ମାସ, 2 to 3 months।
2-3 ମାସ ହେଲା ଏମିତି ହଉଛି।
Madam, ଆପଣଙ୍କର ଏଇ ଯୋଉ ପ୍ରୋବ୍ଲେମ ଦେଖାଦେଲାଣି କେବେଠୁ? 2-3 ମାସ ହବ ଦେଖାଦେଇଛି?
କଣ କହିଲେ?
ଆପଣଙ୍କର ଏଇ ଯୋଉ ପ୍ରୋବ୍ଲେମ ଦେଖାଦେଇଛି 2-3 ମାସ ହବ ଦେଖାଦେଇଛି?
ହଁ, ନାଇଁ, ଆଗରୁ ହଉଛି।
2-3 ମାସ। କେତେ ମାସ ହବ?
କେତେ 2-3 ବର୍ଷ ହବ ହଉଛି।
2-3 ବର୍ଷ।
କିଛି ଚିକିତ୍ସା କରେଇଲେଣି କି କିଛି ଇନଭେଷ୍ଟିଗେସନ କରିଲେଣି?
ହଁ, ଡକ୍ଟରକୁ ଦେଖେଇଲେ ମେଡିସିନ ଖାଇଲେ ଆଉ ଥରେ ହେଇଯାଉଛି, ଆଉ ଥରେ ପୁଣି ଇରେଗୁଲାର ହଉଛି।
ତ ଏଇଟା କ'ଣ ବନ୍ଦ ହେଇଯାଉଛି ମେନ୍ସ 2-3 ମାସ ପାଇଁ ନା ବ୍ଲିଡିଂ ବନ୍ଦ ହେଇଯାଉଛି?
ହଁ, ବନ୍ଦ ହେଇଯାଉଛି।
ହଁ, ତାହେଲେ ତାର ସବୁ ଇନଭେଷ୍ଟିଗେସନ ସବୁ ଅଲ୍ଟ୍ରାସାଉଣ୍ଡ ଆଉ ହରମୋନ, ଯୋଉ ଯୋଉ ହରମୋନ ଦରକାର ସେ ସବୁ ଟେଷ୍ଟ କରିଛନ୍ତି
ହଁ। ଟେଷ୍ଟ କରିନି କିଛି, ମେଡିକାଲରେ ଦେଖେଇଥିଲି ଯେ ମେଡିସିନ ଦଉଛନ୍ତି, ଖାଇଲେ ହଉଛି, ଆଉ ଥରେ ଛାଡ଼ିଦେଲେ ଆଉ ହଉନି।
ନା? ସେଗୁଡ଼ିକ ବି ଟେଷ୍ଟ କରିଦିଅନ୍ତୁ। ଟେଷ୍ଟ କରିକି ତାକୁ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ସେଇ ଅନୁସାରେ ଟ୍ରିଟମେଣ୍ଟ କଲେ
ହଁ। ହଁ ହଁ।
ଠିକ୍ ହେଇଯିବ।
କେବଳ ଟ୍ରିଟମେଣ୍ଟ କରିବା ଆବଶ୍ୟକତା ରହିଛି ମ୍ୟାଡ଼ାମ ତାଙ୍କୁ। ଓକେ, ଆପଣଙ୍କୁ ମ୍ୟାଡ଼ାମ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ରହିଛି।
ହଁ ହଁ ହଉ।
ରେଗୁଲାରଲି ଆପଣ ଯାହା ବି ମେଡିସିନ କଣ୍ଟିନ୍ୟୁ କରୁଛନ୍ତି ସେଟା ତାଙ୍କୁ କଣ୍ଟିନ୍ୟୁ କରିବାର ଆବଶ୍ୟକତା ରହିଛି। ମ୍ୟାଡ଼ାମ, ଆଉ କୌଣସି ପ୍ରଶ୍ନ ରହିଛି ଆପଣଙ୍କର?
ନାଇଁ ନାଇଁ।
ଓକେ, ଯେମିତିକି ମ୍ୟାଡ଼ାମ ଆମେ ଆଲୋଚନା କରୁଥିଲେ ଏବଂ ସେ କହୁଥିଲେ କି ଆପଣ ତାଙ୍କୁ କହୁଥିଲେ ଫାର୍ଷ୍ଟ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହିଛି। ଜଣଙ୍କର ଯେତେବେଳେ ଅନିୟମିତତା ଋତୁସ୍ରାବ ହେଉଛି, ତାକୁ କ'ଣ କ'ଣ ଇନଭେଷ୍ଟିଗେସନ କରିବାର ଅଛି ବା କ'ଣ କ'ଣ ଟେଷ୍ଟ ସବୁ କରିବାର ଅଛି ମ୍ୟାଡ଼ାମ?
ଯଦି ହଁ, ସେଇ ଅନିୟମିତ ଋତୁସ୍ରାବ କେଉଁ ଏଜ୍, ତାର ଏଜ୍ ମାନେ ସମସ୍ତଙ୍କୁ ଡିଟେଲ ଆକ୍ଚୁଆଲି ହିଷ୍ଟ୍ରି ଦରକାର, କାହିଁକିନା ତାର କେଉଁ ଏଜ୍ରେ, ମାନେ ଯେଉଁଟା ରିପ୍ରଡକ୍ଟିଭ ଏଜ୍ରେ କି ଆଡୋଲେସେଣ୍ଟ ଏଜ୍ରେ କି ମେନୋପଜାଲ ଏଜ୍ରେ, ତାର ଡିଫରେଣ୍ଟ ଡିଫରେଣ୍ଟ ରିଜିନ୍ସ ଥାଏ।
ହୁଁ। ଓକେ। ହୁଁ ହୁଁ। ଓକେ।
ତେଣୁ ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଇନଭେଷ୍ଟିଗେସନ୍ ବି ଦରକାର ହୁଏ।
ଓକେ।
ଆଉ କେଉଁ ସମୟରେ ହେଉଛି, ମନେକର ଆମର ରିପ୍ରଡକ୍ଟିଭ ଏଜ୍ରେ ସେ ଯେମିତି କହୁଛନ୍ତି 22 ବର୍ଷରେ ହେଉଛନ୍ତି, ତ ସେତେବେଳେ ଆମକୁ ହରମୋନ୍ ସବୁ ଟେଷ୍ଟ କରିବାକୁ ପଡ଼ିବ, ଥାଇରଏଡ଼ ହରମୋନ୍, ପ୍ରୋଲାକ୍ଟିନ୍ ହରମୋନ୍ ଆଉ ସିରମ୍ ଇନ୍ସୁଲିନ୍ ଯେଉଁଟାକି, ଆଉ ଲିପିଡ଼ ପ୍ରୋଫାଇଲ୍, ଆମର ଡାଇବେଟିକ୍ ହରମୋନ୍ ସବୁ, ଏସବୁ ଟେଷ୍ଟ କରିବାକୁ ପଡ଼ିବ।
ହୁଁ। ଓକେ। ହୁଁ। ଓକେ। ଓକେ, ଆପଣ ଯେମିତି ମ୍ୟାଡ଼ାମ କହୁଥିଲେ କି ଡିଫରେଣ୍ଟ ଏଜ୍ ଉପରେ ଏହା ପ୍ରଭାବ ପକାଏ, ଏ କେମିତି ବିଭିନ୍ନ ବୟସ ଉପରେ ଏଇଟା କେମିତି ପ୍ରଭାବ ପକାଏ ମ୍ୟାଡ଼ାମ?
ହଁ, ହଁ, ବିଭିନ୍ନ ବର୍ଷ ମାନେ ଛୋଟ ପିଲାଙ୍କର ତ ସେଟା କିଛି ଦିନ ପାଇଁ କି ଇରେଗୁଲାର ହୁଏ କି ରେଗୁଲାର ହେଇଯାଏ, କାହିଁକିନା ତାର ହରମୋନଟା ଟାଇମଲି ପ୍ରଡ୍ୟୁସ୍ ହେଇନଥାଏ, କାହିଁକିନା ଆରମ୍ଭ ହେଉଥାଏ।
ଓକେ। ହୁଁ।
ତ ସେମାନଙ୍କର ଯଦି ବର୍ଷରୁ ଅଧିକାରେ ଏମିତି ହେଲା କି ବେଶୀ ବ୍ଲିଡ଼ିଂ ହେଲା, ତାହେଲେ ଆମକୁ ଦେଖିବାକୁ ପଡ଼ିବ ତାର କେମିତି ଏନିମିକ୍ ନ ହଉ, ଆଉ କୋଆଗୁଲୋପାଥି କିଛି ଅଛି କି, ତାର କିଛି ବ୍ଲିଡ଼ିଂ ଡିଜର୍ଡର ଅଛି କି, ଏସବୁ ଦେଖିଲା ପରେ ଆମେ ତାକୁ ଏବେ ଆଜିକାଲି ବି PCOS ଯେଉଁଟା କହୁଛନ୍ତି, ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍, ସେଇଟା ବି ବହୁତ ଛୋଟବେଳୁ ବି ଆରମ୍ଭ ହେଇଯାଉଛି।
ଓକେ ଓକେ। ହୁଁ।
ହଁ, ତ ବିଭିନ୍ନ ଯେଉଁ ହରମୋନ୍ ଗୁଡ଼ାକ ସେଗୁଡ଼ାକୁ ବି ଟେଷ୍ଟ କରିବା ଦରକାର। ଆଉ ସେ ପିଲାମାନଙ୍କୁ ସବୁ ଲାଇଫଷ୍ଟାଇଲ୍ ଆଉ ଏକ୍ସରସାଇଜ କେମିତି କ'ଣ କରିବେ। ଏକ୍ସରସାଇଜ ତ ଆଜି ମାନେ ଯେଉଁ ଏକ୍ସରସାଇଜ କରିବେ, ଆଜିକାଲି ବହୁତ ଏକ୍ସରସାଇଜ କରୁଛନ୍ତି ବି, ସେଇଟା ବି ଆମ ଆଡ଼ଭାଇଜେବୁଲ୍ ନୁହଁ, ଯେଉଁଟାକି ଅନିୟମିତ ମେନ୍ସ ହୁଏ।
ନିହାତି ଭାବରେ। ଓକେ, ଯେମିତି ଆପଣ କହୁଥିଲେ କି ଏକ୍ସରସାଇଜ କଥା କହୁଥିଲେ ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି।
ହଁ,
ଆପଣ ଯେମିତିକି ସେ କଲର ଜଣେ ଫୋନ୍ କରିଥିଲେ, କହିଲେ କି 2-3 ବର୍ଷ ହେଲାଣି ତାଙ୍କର ଇରେଗୁଲାର ହେଉଛି, ଏହା ଭବିଷ୍ୟତରେ କେତେ କ୍ଷତି କରିପାରିବ ମ୍ୟାଡ଼ାମ୍? ଯଦି ସେ କହୁଛନ୍ତି କି ମେଡିସିନ କଣ୍ଟିନ୍ୟୁ କରୁଛନ୍ତି, ତାପରେ ପୁଣି ଥରେ ତାଙ୍କର ହେଉଛି, ପୁଣି 2-3 ମାସ ବନ୍ଦ ହେଉଛି, ପୁଣି ସେମିତି ଯୋଉ କଥାକୁ ସେଇ କଥା ହେଉଛି।
ସେଇଟା ପାଇଁକି ତାଙ୍କର ଯେଉଁ ଆଉ କିଛି ତାର ଅଛି କି, ଯେଉଁ ହେୟାର ଗ୍ରୋଥ ହେଲା କି ଆକ୍ନେ ହେଲା କି ଫ୍ୟାଟି ଓବେସିଟି ହେଉଛି, ଏସବୁ ବି ପଚାରିବାକୁ ପଡ଼ିବ।
ଓକେ।
ଆଉ ଇଏ ଯେଉଁ ଓଭେରି ୟୁଟ୍ରସ୍କୁ ଅଲ୍ଟ୍ରାସାଉଣ୍ଡ କରିବାକୁ ଦେଖିବାକୁ ପଡ଼ିବ, ଓଭେରିରେ କିଛି ପଲିସିଷ୍ଟିକ୍ ଓଭେରିର ଡିଜିଜ୍ର ଯେଉଁ ସିଷ୍ଟ ଭରିକା ହେଉଛି କି, ତାପରେ ଆମର ଯେଉଁ ଇଏ ତା ସାଙ୍ଗରେ ଯେଉଁ ମେଟାବଲିକ୍ ଡିଜର୍ଡର ଥାଏ ସେଗୁଡ଼ାକ ପାଇଁକି ବି ଟେଷ୍ଟ କରିବାକୁ ପଡ଼େ।
ଓକେ। ହୁଁ। ଓକେ। ଓକେ।
ମନେକର ଯେଉଁ ହାଇପର ଆଣ୍ଡ୍ରୋଜେନ୍ ଅଧିକ ହେଉଛି କି, ସବୁ ହରମୋନ୍ ଗୁଡ଼ାକ ଟେଷ୍ଟ କଲେ ଜଣାପଡ଼ିବ।
ହୁଁ।
ଆଉ ଥାଇରଏଡ଼ ହରମୋନ୍, ପ୍ରୋଲାକ୍ଟିନ୍ ହରମୋନ୍ ଏସବୁ ଟେଷ୍ଟ କରିବା ନିହାତି ଟେଷ୍ଟ କରିବା ଦରକାର।
ଆଚ୍ଛା, କିନ୍ତୁ ଟେଷ୍ଟ କରିବା ନିହାତି ଆବଶ୍ୟକତା ରହିଛି। ଓକେ, ଆଉ ଗୋଟେ କଥା ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବେ, ଆପଣ ଦେଖିଥିବେ ଅନେକ ଗୁଡ଼ିଏ ପେସେଣ୍ଟ ମଧ୍ୟ ଆସନ୍ତି, ଆପଣ ରୁରାଲ ଏରିଆ କଥା କୁହନ୍ତୁ, ପ୍ରାୟତଃ ଏଇ ଜିନିଷକୁ ଫେସ୍ କରିବା ପାଇଁ ସମସ୍ତେ ଟିକେ ଲାଜ କରନ୍ତି ବା ସଙ୍କୋଚ ଅନୁଭବ କରନ୍ତି, ତ ସେମାନଙ୍କ କ୍ଷେତ୍ରରେ କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ୍?
ହଁ, ଯେ ଏବେ ଆଉ ଲାଜ କରିବାଟା ତ ଏଇଟା ଗୋଟେ ନର୍ମାଲ ନ୍ୟାଚୁରାଲ ପ୍ରୋସେସ୍। ସବୁ ଝିଅଙ୍କର ଏଇଟା ମାନେ ଗୋଟେ ମାସିକ ଧର୍ମଟା ହବାଟା ନ୍ୟାଚୁରାଲ ପ୍ରୋସେସ୍।
ନିହାତି। ହୁଁ।
ଏଇଟାକୁ ଆଉ ମାନେ ଆ ଯୋଗୁ ହିଁ ଦୁନିଆଟା ଚାଲିଛି, ଆ ପରେ ଆ ଯୋଗୁ ପିଲା ଜନ୍ମ ହୁଏ, ଆ ଯୋଗୁ ସବୁ ହୁଏ। ତେଣୁ ଆକୁ ଲାଜ କରିବାଟା ଜମା ଉଚିତ ନୁହଁ। ଆଉ ଧୀରେ ଧୀରେ ସମସ୍ତେ ସେଇଟା ମାନେ ଲାଜ କରିବାଟାକୁ ଭୁଲିଯିବେ, ଭୁଲିକି ଫ୍ରିଲି ସେ ବିଷୟରେ କଥା ହେବେ।
ସେଇଟା ଭୁଲିକି ଫ୍ରିଲି ସେ ବିଷୟରେ କଥା ହେବା, ଯେତେ ଫ୍ରିଲି କଥା ହେବା ସେତେ ପ୍ରୋବ୍ଲେମ ଆମଠୁ ଦୂରେଇ ଯିବ।
ଠିକ ଠିକ।
ଓକେ, ଆଗକୁ ଆହୁରି ଆଲୋଚନା କରିବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। ହ୍ୟାଲୋ। ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା ଶୁଣିପାରୁଛୁ, ପ୍ରଶ୍ନ ରଖନ୍ତୁ ମ୍ୟାଡ଼ାମ।
ଆଜ୍ଞା ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ୍ ପ୍ରଶ୍ନ ରହିଛି ସେଇଟା ମୁଁ ଭାବୁଛି ଏ ଯେ 6 ମାସ ବନ୍ଦ ହେଇଯାଉଛୁ, 6 ମାସ ପରେ ପୁଣି ହଉଛୁ, 4 ମାସ ବନ୍ଦ ହେଇଯାଉଛୁ, ମଝିରେ ମଝିରେ ମାସ ମାସ ଯାଉଛୁ, ବ୍ଲିଡ଼ିଂ ହଉଛୁ।
ଓକେ ମ୍ୟାଡ଼ାମ।
ହୁଁ, ତାଙ୍କର ମାନେ କେତେ ବୟସ, କେତେ ପିଲା ଛୁଆ କେତେ?
ଆଜ୍ଞା ବୟସ 30,
ହଁ, ପିଲା ଅଛନ୍ତି?
30 32।
ପିଲାପିଲି ଅଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, 2 ଜଣ।
କି ମାନେ ଡେଲିଭରି, ନର୍ମାଲ ଡେଲିଭରି ସବୁ ହେଇଛି?
ଆଜ୍ଞା।
ଆଉ ଆଗରୁ ଋତୁସ୍ରାବ ଠିକ ମାସକୁ ମାସ ହଉଥିଲା, ଏବେ ଏମିତି ହଉଛି?
ଆଗରୁ ଏମିତି ଡେଟ୍ 2 ଦିନ 4 ଦିନ ଏପଟ ସେପଟ ହେଇଯାଉଥିଲା।
ହଁ, ପିଲା ହବା ପୂର୍ବରୁ।
ଆଜ୍ଞା।
ଆଉ ଏବେ ପିଲା ହେଲା ପରେ ଏଇଟା ଅଧିକ ମାନେ ଗଡି ଯାଉଛି।
ପିଲା ତ ବଡ଼ ହେଇଗଲେଣି ଏବେ, ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା। ମୁଁ ପାରାଲିସିସ୍ ପେସେଣ୍ଟ ତ।
ହଁ, ମଝିରେ ବନ୍ଦ ହେଇଯାଇଥିଲା। ତା ପାଇଁ କିଛି ଏଇ ଯୋଉ ହରମୋନ ଟେଷ୍ଟ କି ଅଲ୍ଟ୍ରାସାଉଣ୍ଡ ଏସବୁ କରିଥିଲେ?
ଆଜ୍ଞା କରିଥିଲି।
କିଛି ବାହାରିଲାନି?
ବେଳେ ତ କିଛି ବାହାରିଲାନି, ବେଳେ ତ କହିଲେ ଅସୁବିଧା ଅଛି, ଫେର ପୁଣି କହିଲେ କିଛି ବାହାରିଲାନି।
ଏବେ କଣ ବନ୍ଦ ହେଇକି ରହିଛି?
ଏବେ ବନ୍ଦ ନାହିଁ, ଏବେ 2 ମାସ 3 ମାସ ଥରେ ହଉଛି।
ହଁ, ତାହେଲେ ଆପଣଙ୍କୁ ରେଗୁଲାରଲି କେତେ ଗୁଡେ ଔଷଧ ଥାଏ, ଆଉ ସବୁ ଚେକ୍ କରିକିରି ଗୋଟେ ଟାଇମରେ ଚେକ୍ କରିଦେଲେ ସବୁ ହରମୋନ ଠିକ ବାହାରେନି।
ସେ ତ ମେଡିସିନ ଖାଇବାକୁ କଣ୍ଟିନ୍ୟୁ ହଉଛି, ମେଡିସିନ ବନ୍ଦ ହେଇଗଲାକୁ।
ନାଇଁ, ଆପଣ ନା ଆଉ ଥରେ ସବୁ ହରମୋନ ଚେକ୍ କରନ୍ତୁ, କାହିଁକିନା ଥରେ ଥରେ ସନ୍ଧ୍ୟାବେଳେ କରିଥିବେ ତ ସକାଳକୁ ଅଲଗା ବାହାରେ, ତେଣୁ ଗୋଟେ ଟାଇମରେ ନର୍ମାଲ ବାହାରିଥାଏ, ଗୋଟେ ଟାଇମରେ ତାର ଠିକ ଅଧିକ ବାହାରେ। ତେଣୁ ସେଇଟାକୁ ଆଉ ଥରେ ଟେଷ୍ଟ କରିବେ, ହେଲା? ଟେଷ୍ଟ କଲେ ଆମେ ଜାଣିବା ପ୍ରକୃତରେ କ'ଣ କିଛି ଡିଫେକ୍ଟ ଅଛି କି ନାହିଁ। ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବା, ଛୋଟ ଛୋଟ ଫାଇବ୍ରଏଡ ଥାଏ, ଏସବୁ ବି ଥାଏ, କ'ଣ ଗ୍ରୋଥ ହାଇପରପ୍ଲାସିଆ ହେଉଛି କି, ଏସବୁ ଟେଷ୍ଟ କରିବାକୁ ପଡ଼ିବ। ଟେଷ୍ଟ କଲେ ବାରମ୍ବାର ଟେଷ୍ଟ କରିବେ, ଆଉ ଟେଷ୍ଟ କରିକିରି ଔଷଧ ଆପଣ ଯେମିତି ଡକ୍ଟର କହିଲେ ମାସେ 2 ମାସ ଖାଇଲେ କି ବର୍ଷେ ଖାଇଲେ ଠିକ୍ ହେଇଯିବ।
ମ୍ୟାଡ଼ାମ୍, ସେଇଟା ବି କହୁଛନ୍ତି କି ସେ ମେଡିସିନ କଣ୍ଟିନ୍ୟୁ କରୁଛନ୍ତି, କିନ୍ତୁ ମେଡିସିନ ବନ୍ଦ କଲା ମାତ୍ରେ ତାଙ୍କର ପୁଣି ଯେଉଁ ପ୍ରୋବ୍ଲେମ୍ ଥିଲା ସେଇ ପ୍ରୋବ୍ଲେମ୍ ଆଗକୁ ଆସୁଛି।
ହଁ, ସେଇଟା ଗୋଟେ 2-3 ମାସରେ ଠିକ୍ ହୁଏନି, ତାକୁ ବର୍ଷେ 2 ବର୍ଷ ଖାଇବାକୁ ପଡ଼େ। କାହିଁକିନା ଏଇଟା ତ ଗୋଟେ ମେଟାବଲିକ୍ ଡିଜର୍ଡର, ଯେମିତି ଡାଇବେଟିସ୍ ହେଲା, ଏସବୁ ହେଲା, ଏଗୁଡ଼ାକ ଗୋଟେ ମେଟାବଲିକ୍ ଡିଜର୍ଡର, ଯେଉଁଠି ସବୁଦିନ ବଟିକା ଖାଇବାକୁ ପଡ଼େ, ସେମିତି ଏଇଟା ବି ଗୋଟେ ଡିଜର୍ଡର। ଯଦି PCOS ପାଇଁକି ହେଇଥିବ, ତାହେଲେ ଆପଣଙ୍କୁ କେତେ ଦିନ ବଟିକା ଖାଇବାକୁ ପଡ଼ିବ। ଆପଣ ତ ପିଲା ପିଲା ହେଇଗଲାଣି, ତେଣୁ ଆପଣ ସେ ଯେଉଁ ପିଲ୍ସ ବି ଖାଇପାରନ୍ତି, ସବୁ ମାସରେ ଖାଇଲେ ରେଗୁଲାର ହେବ।
ନିହାତି ଟିକେ ପେସେନ୍ସ ନେଇକି ତାଙ୍କୁ ରେଗୁଲାରଲି ମେଡିସିନ ଖାଇବାର ଆବଶ୍ୟକତା ରହିଛି।
ହଁ, ପେସେନ୍ସ ନେଇକି। ହଁ,
ତ ଆଶା କରୁଛି ମ୍ୟାଡ଼ାମ୍, ଯାହା ବି ଆପଣ ପ୍ରଶ୍ନ ପଚାରିଥିଲେ ଉତ୍ତର ପାଇପାରିଥିବେ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ ମ୍ୟାଡ଼ାମ୍, ଦୟାକରି କଥା ହେଲା ବେଳେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ। ମ୍ୟାଡ଼ାମ୍ ଅଛନ୍ତି, ସିଧାସଳଖ କଥା ହେଇପାରିବେ ଆଜ୍ଞା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ୍, ଶୁଣିପାରୁଛନ୍ତି? ହ୍ୟାଲୋ। ଓକେ, ବୋଧହୁଏ ଫୋନ୍ଟି କଟିଯାଇଛି। ଓକେ ମ୍ୟାଡ଼ାମ୍, ଯେମିତି ଆପଣ କଥା ହେଉଥିଲେ କି ମେଡିସିନ ଗୋଟେ କଣ୍ଟିନ୍ୟୁ କରିବା କେତେ ଆବଶ୍ୟକତା ରହିଛି, ପ୍ରାୟତଃ ଆମେ ଦେଖିଛେ ଲୋକମାନଙ୍କର ପେସେନ୍ସ ନଥାଏ, ଏତେ ଦିନ ଧରି ମେଡିସିନ କିଏ କଣ୍ଟିନ୍ୟୁ କରିବ, ଅଧାରୁ ଖାଇକି ଅଧାରୁ ଛାଡ଼ିଦେବା, ଏଇଟା କେତେ କ୍ଷତିଗ୍ରସ୍ତ ହୁଏ ଆଗକୁ ତାଙ୍କ ପାଖକୁ ଯାଇକି?
ନା, ଅଧାରୁ ଖାଇକି ଅଧାରୁ ଛାଡ଼ିବାନି। ଆମେ ଯାହା ଡାକ୍ତର ଯେତିକି ଦିନ କହୁଛନ୍ତି ସେତିକି ଦିନ ଖାଇବା। ବେଳେବେଳେ ମନେକର ବର୍ଷରୁ ଅଧିକା ଖାଇଲେ ଆମେ ତାକୁ ବନ୍ଦ କରିକିରି ଦେଖିବା ବି, ଯଦି ଆମର କାଳେ ନର୍ମାଲି ସେ ଯେଉଁ ହାଇପୋଥାଲାମସ୍ ପିଚୁଟାରୀ ଓଭେରିଆନ୍ ଆକ୍ସିସଟା ତ ବେଳେବେଳେ ଆପେ ଆପେ ବି ସ୍ପଣ୍ଟାନିୟସଲି ରିକଭର କରିଯାଏ, ଆଉ ଆପଣମାନଙ୍କର ହରମୋନଟା ରେଗୁଲାର ବାହାରେ, କିନ୍ତୁ ବାହାରିବ ସେ।
ଓକେ। ହୁଁ ହୁଁ ନିହାତି। ଓକେ
ତାହେଲେ ସେମିତି ଯଦି ହେଉଥିବ, ତେଣୁ ବର୍ଷେ ପରେ ଔଷଧ ପୁରା ଯେମିତି ଡାକ୍ତର କହିଛନ୍ତି ସେମିତି ଖାଇକି ବର୍ଷେ ପରେ ପୁଣି ଆଉ ଥରେ ଟେଷ୍ଟ କରିବା କଥା ଆଉ ଅପେକ୍ଷା କରିବା କଥା।
ଓକେ ଓକେ। ଯାହା ବି ଡକ୍ଟର ଯେଉଁ ହିସାବରେ ମେଡିସିନ କଣ୍ଟିନ୍ୟୁ କରିବାର କହୁଛନ୍ତି, ସେଟା ଟିକେ ପେସେନ୍ସ ନେଇକି ସେ ମେଡିସିନଟାକୁ କଣ୍ଟିନ୍ୟୁ କରିବା ଆବଶ୍ୟକତା ରହିଛି। ଓକେ, ଆଉ ଗୋଟେ କଥା ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି, ଯଦି ଗାଁ ଗହଳି କଥା ଦେଖିବା ବା ରୁରାଲ ଏରିଆ କଥା କହିବା, ସେଠି ଏତେଟା ଡେଭଲପମେଣ୍ଟ ନଥାଏ, ତ ଲୋକମାନେ ଏତେ ପରିଷ୍କାର ପରିଚ୍ଛନ୍ନ ନଥାନ୍ତି, ତ ବିଶେଷ କରି ଯେଉଁ ମହିଳାମାନଙ୍କ କ୍ଷେତ୍ରରେ କେତେ ସେମାନଙ୍କୁ ଡ୍ୟୁରିଂ ପିରିୟଡ଼ କେତେ ପରିଚ୍ଛନ୍ନତା ବା ପରିଷ୍କାର ରହିବା ତା ଆବଶ୍ୟକତା ରହିଛି ମ୍ୟାଡ଼ାମ୍?
ଡ୍ୟୁରିଂ ପିରିୟଡ଼ ତ ପୁରା ପରିଷ୍କାର ପରିଚ୍ଛନ୍ନତା ନ ରହିଲେ ଆମକୁ କେତେ ପ୍ରକାରର ଡିଜିଜ୍, କ୍ଲାମାଇଡ଼ିଆ, ଗୋନୋରିଆ, କେତେ ପ୍ରକାର ସେକ୍ସୁଆଲ ଡିଜିଜ୍ ବି ଚାଲିଯାଏ।
ନିହାତି।
ଆଉ ପରିଷ୍କାର ପରିଚ୍ଛନ୍ନତାଟା ମେଣ୍ଟେନ୍ କରିବା କଥା, ନହେଲେ ତା ଦେହରେ ବ୍ଲିଡ଼ିଂ ଫ୍ଲିଡ଼ିଂ, ସର୍ଭାଇକାଲ ଇରୋଜନ୍ ଏସବୁ।
ଓକେ, ମେନ୍ଷ୍ଟ୍ରୁଆଲ ସାଇକେଲ ବିଷୟରେ ମ୍ୟାଡ଼ାମ୍ ଜଣାଇବା ପାଇଁ ଚାହିଁବେ ଦର୍ଶକମାନଙ୍କୁ ଟିକେ ଏ ବିଷୟରେ ପୁରା ଡିଟେଲ୍ସରେ।
ହଁ, ମେନଷ୍ଟ୍ରୁଆଲ ସାଇକେଲ ବିଷୟରେ, ମେନଷ୍ଟ୍ରୁଆଲ ସାଇକେଲ ତ ମୁଁ ଯେମିତି କହିଲି, ଆମର ଯେଉଁ ବ୍ରେନ୍ରେ ହାଇପୋଥାଲାମସ୍ ଗ୍ଲାଣ୍ଡ ଥାଏ ଗୋଟେ, ଯେଉଁ ଏଇଟା ପୁରା ବ୍ରେନ୍, ଆମର ବ୍ରେନ୍ରେ କନେକ୍ସନ୍ ମେନଷ୍ଟ୍ରୁଆଲ ସାଇକେଲଟା।
ୟେସ୍। ଓକେ।
ବ୍ରେନ୍ରେ ହାଇପୋଥାଲାମସ୍ ଗ୍ଲାଣ୍ଡ ଥାଏ, ହାଇପୋଥାଲାମସ୍ ଗ୍ଲାଣ୍ଡରୁ GnRH secretion ହୁଏ। GnRH ତାକୁ ଗୋଟେ ପିଚୁଟାରୀକୁ ଧକ୍କା ମାରେ, ସେଠୁ ଫଲିକୁଲ ଷ୍ଟିମୁଲେଟିଂ ହରମୋନ୍ ବାହାରେ, ସେଇଟା ଯାଇକି ଓଭେରିକୁ ରେ ଯେଉଁ ଅଣ୍ଡା ତିଆରି କରେ, ସେ ଛୋଟ ଛୋଟ ଅଣ୍ଡାରୁ ବାହାରେ ପୁଣି ଇଷ୍ଟ୍ରୋଜେନ୍, ସେଠୁ ଇଷ୍ଟ୍ରୋଜେନ୍ ବାହାରି ବାହାରି ଯେତେବେଳେ।
ଓକେ ମ୍ୟାଡ଼ାମ୍, ଟିକେ ଅଟକାଇବା ପାଇଁ ଚାହିଁବି, ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ିଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ମ୍ୟାଡ଼ାମ୍ ପ୍ରଶ୍ନ ରହିଛି, ପ୍ରଶ୍ନ ରଖନ୍ତୁ।
ମତେ ନାଇକି ମ୍ୟାଡ଼ାମ ସବୁବେଳେ ଦେହରୁ ଝାଳ ବାହାରୁଛି, ଝାଳ ବାହାରିକି ବେଶୀ ଦୁର୍ବଳ ଲାଗୁଛି।
ଆପଣଙ୍କ ବୟସ କେତେ?
ମତେ 46 ମ୍ୟାଡ଼ାମ।
ହଁ, ତାହେଲେ ମେନ୍ସ ହେଉଛି ଏବେ?
ନାଇଁ, ମୋର ମେନ୍ସ ନାହିଁ କି 8 ମାସ ହେଲାଣି ବନ୍ଦ ହେଇଯାଇଛି।
ତାହେଲେ ଆପଣଙ୍କୁ ସେଇଟା ଗୋଟେ ଏଇ ଯୋଉ ଆମର ହରମୋନ ଯୋଉଟା ଇଷ୍ଟ୍ରୋଜେନ୍ ହରମୋନ, ସେଇଟା କମି ଯାଇଥିବ, ଯାହାଫଳରେ ଏଇଟା ଯୋଉ ଆପଣଙ୍କର ଫ୍ଲସ୍ ହଉଛି, ମାନେ ହଟ୍ ଫ୍ଲସ୍ ଯୋଉଟାକୁ ମାନେ
ଓକେ,
ଆଉ
ଗରମ ବାହାରୁଛି, ସେଇଟା ଆପଣ ଯଦି ସେଇ ହରମୋନ ବଟିକା ଖାଇବେ ଡକ୍ଟରଙ୍କୁ ଦେଖେଇକି, ତାହେଲେ ଆପଣଙ୍କୁ ସେଇଟା ଭଲ ଲାଗିବ।
ନାଇଁ ମ୍ୟାଡ଼ାମ, ଆର ମଝି ମଝିରେ ନାଇଁ କି 2 ଦିନକୁ 3 ଦିନ କଣ୍ଟିନ୍ୟୁ ଖାଲି ଝାଡ଼ା ହଉଛି, ମେଡିସିନ ଖାଇଲେ ବନ୍ଦ ହେଇଯାଉଛି, ଆଉ ଥରେ ହେଇଯାଉଛି।
ସେଇ ପ୍ରୋବ୍ଲେମ୍ ମ୍ୟାଡ଼ାମ୍, ମେଡିସିନ କଣ୍ଟିନ୍ୟୁ କଲେ ତାଙ୍କର ବନ୍ଦ ହେଉଛି, ମେଡିସିନ ଛାଡ଼ିଲା ପରେ ପୁଣି ଯୋଗୁ ତାକୁ ସେଇ ପ୍ରୋବ୍ଲେମ୍ ଦେଖାଯାଉଛି।
ହଁ।
ହଁ, ଆପଣ ସେଇଟା ଟିକେ ଲାଗେ ସମୟ, ଆପଣଙ୍କୁ 6 ମାସ ଖଣ୍ଡେ ଖାଇବାକୁ ପଡ଼ିବ। ଆପଣ ଇନଭେଷ୍ଟିଗେସନ କିଛି କଲେଣି ଯାଇକି ଡକ୍ଟରଙ୍କ ପାଖରେ?
ହଁ, ଡକ୍ଟର ପାଖକୁ ଯାଇଥିଲି ଯେ ସେ ଖାଲି କହିଲେ ORS ପିଇଦିଅ, ଝାଳଟା ବାହାରୁଛି ଆଉ ୱିକ୍ ଟିକେ ଅଛି, ORS ପିଇଦିଅ, ଭଲ ହେଇଯିବ ବୋଲି କହିଲେ 2 ଦିନ।
ନାଇଁ, ଝାଳ ବାହାରିବାର କାରଣ ହୁଏ ହରମୋନାଲ ଇମ୍ବାଲାନ୍ସ, ଯୋଉଟା କି ପେରି ମେନ୍ସ ଟାଇମ ବନ୍ଦ ହବା ଟାଇମ ପରେ ହିଁ ହୁଏ। ଆପଣ ଯାଇକି ପୁରା ସେଇ ଯୋଉ ହରମୋନ ଯୋଉଟା ସେଇଟା ବଢି ଯାଇଛି କି କଣ ହେଇଛି ଚେକ୍ କରିଦିଅନ୍ତୁ। ଆଉ ତାହେଲେ ସେ ଯୋଉ ବଟିକା ଅଛି, ଇଷ୍ଟ୍ରୋଜେନ ବଟିକା, ସେଟା ଖାଇଲେ ପ୍ରାୟ ଆଉ ଅନ୍ୟାନ୍ୟ ହାର୍ଟ ଫାର୍ଟ ବି ଆଉ ଡାଇବେଟିସ୍ ଏସବୁ ବି ଚେକ୍ କରିଦେବେ, ବ୍ଲଡ଼ ପ୍ରେସର ବି ଚେକ୍ କରିବେ, ଆପଣଙ୍କର ଏସବୁ ଚେକ୍ କରିବେ। ଆଉ ସେଇ ଟ୍ୟାବଲେଟ୍ ଖାଇଲେ ଆପଣଙ୍କର ମୁଁ ଭାବୁଛି ଉପଶମ ହେବ 2-3 ମାସ ଖାଇଲେ।
ନାଇଁ, ବ୍ଲଡ ପ୍ରେସର କି ଡାଇବେଟିସ୍ କିଛି ନାହିଁ ମ୍ୟାଡ଼ାମ, ମୋର ସବୁ ସମାନ ଅଛି।
ତାହେଲେ ସେ କେବଳ ମେନ୍ସ ବନ୍ଦ ଯୋଗୁଁ ହେଉଛି ହଟ୍ ଫ୍ଲାସେସ୍, ସେଇଟା ଆପଣ ଖାଲି ଟ୍ୟାବଲେଟ୍ ପୁରା ଲଗାତାର ମାସ ମାସ କରି ଖାଇଲେ ଠିକ୍ ହେଇଯିବ।
ଓ ଟ୍ୟାବଲେଟ୍ ନାଁଟା ଟିକେ କୁହନ୍ତୁ ମ୍ୟାଡ଼ାମ। ନାଇଁ, ଟ୍ୟାବଲେଟ୍ ନାଁଟା ଟିକେ କୁହନ୍ତୁ।
ଟ୍ୟାବଲେଟ୍ର ନେମ୍।
ଟ୍ୟାବଲେଟ୍ର ନାଁ ପ୍ରେମାରିନ୍ ଖାଇପାରିବେ, ପ୍ରେମାରିନ୍ 0.625 କି ଆପଣ ଏଇଟା ପ୍ରେମାରିନ୍ ଖାଉନାହାନ୍ତି।
ହଉ ମ୍ୟାଡ଼ାମ।
ଓକେ, ଆଶା କରୁଛି ମ୍ୟାଡ଼ାମ୍ ଯାହା ବି ଆପଣଙ୍କର ପ୍ରଶ୍ନ ଥିଲା ଉତ୍ତର ପାଇପାରିଥିବେ। ଓକେ ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଅନିୟମିତତା ଋତୁସ୍ରାବ ହୁଏ ବା ଏଇ ଋତୁସ୍ରାବ ସମୟରେ ବହୁତ ଗୁଡ଼ିଏ ପେନ୍ ଦେଖିବା ପାଇଁ ମିଳେ, ପେଟରେ ଯନ୍ତ୍ରଣା କଥା କୁହନ୍ତୁ ବା ଗୋଡ଼ ହାତ ବିନ୍ଧିବା କଥା କୁହନ୍ତୁ, ଏସବୁର କାରଣ କ'ଣ ମ୍ୟାଡ଼ାମ୍?
ପେଟରେ ଯନ୍ତ୍ରଣା, ଗୋଡ଼ ହାତ ବିନ୍ଧିବା, ଏସବୁ ଆକ୍ଚୁଆଲି ପେଟରେ ଯନ୍ତ୍ରଣା ହୁଏ ଯେ ଯେଉଁ ମେନ୍ସର ଲାଇନିଂ ଗୁଡ଼ାକ, ଯେଉଁ ୟୁଟ୍ରାଇନ୍ ଲାଇନିଂ ଗୁଡ଼ାକ ଛାଡ଼ିଯାଏ, ସେତେବେଳେ ଟିକେ ପେଟରେ ପିରିୟଡ଼ ହୁଏ, ପେଟରେ ପେନ୍ ହୁଏ।
ଓକେ। ହୁଁ ହୁଁ
ଆଉ ପେଟ ପେନ୍ ହୁଏ ତ ଯେହେତୁ ସବୁ ସେଇ ଯେଉଁ ନର୍ଭ ରିଲେଟିଭ୍ ନର୍ଭ ଗୁଡ଼ାକ ପେନ୍ ହେଇକି ଗୋଡ଼ ହାତ ଯନ୍ତ୍ରଣା ହୁଏ।
ହୁଁ
ବେଳେବେଳେ ବି ଆମର ମାନେ ଦେହରେ ସବୁ ଏ ଯେଉଁ ଏନିମିଆ ବି ହୁଏ, ବେଶୀ ବ୍ଲିଡ଼ିଂ ହେଇକି, ଆଉ କ୍ୟାଲସିୟମ୍ ଅନ୍ୟାନ୍ୟ ଯେଉଁ ନ୍ୟୁଟ୍ରିଏଣ୍ଟ ସବୁ କମିଯାଏ ଦେହରେ, ସେଥିପାଇଁ କି ଗୋଡ଼ ହାତ ବିନ୍ଧାବିନ୍ଧି କରେ।
ହୁଁ ଓକେ ଓକେ ଓକେ।
ଆଉ ତା ଛଡ଼ା ବି ଆମେ ଚେକ୍ କରିବା, କାହିଁକି ଯଦି ଅତ୍ୟଧିକ ହେଉଛି ତାହେଲେ କିଛି ଏଣ୍ଡୋମେଟ୍ରିଓ ହଁ ଅସହ୍ୟ ଯନ୍ତ୍ରଣା ହେଲେ ତାକୁ ଅଲ୍ଟ୍ରାସାଉଣ୍ଡ କରି ଦେଖିବା ଏଣ୍ଡୋମେଟ୍ରିଓସିସ୍ ହେଇଛି କି ଆଉ କିଛି ସିଷ୍ଟ ଫିଷ୍ଟ ଜାତୀୟ ଯେଉଁଥିପାଇଁ କି ପେନ୍ ହେଉଛି, ସେଟା ନିଶ୍ଚିତ ଭାବରେ ଚେକ୍ କରିବାକୁ ପଡ଼ିବ।
ଅସହ୍ୟକର ଯନ୍ତ୍ରଣା ମଧ୍ୟ ଅନେକକୁ ଦେଖିବାକୁ ମିଳେ, ପୁରା ସହି ପାରନ୍ତିନି, ଏତେ ଜୋରେ ଯନ୍ତ୍ରଣା ହୁଏ ସେଥିପାଇଁ। ଓକେ। ହୁଁ ଓକେ ଓକେ। ଆଉ ଗୋଟେ କଥା ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଦେଖିଛୁ ଯେତେବେଳେ ଅସହ୍ୟକର ଯନ୍ତ୍ରଣା ହୁଏ, ଜଣେ ଯନ୍ତ୍ରଣାକୁ ସହି ନପାରେ ପେନ୍ କିଲର ଟ୍ୟାବଲେଟ୍ ନିଅନ୍ତି, ଏଇଟା କେତେ ଦୂର ଠିକ୍? ଯେତେବେଳେ ଜଣେ ଯନ୍ତ୍ରଣା ସହି ନପାରେ ପେନ୍ କିଲର ଟ୍ୟାବଲେଟ୍ ସବୁ ନିଏ,
ହଁ, ପେନ୍ କିଲର ଟ୍ୟାବଲେଟ୍ ନେବେ ଯଦି ଅତ୍ୟଧିକ ଯନ୍ତ୍ରଣା ହେଉଛି, ଆଉ ନହେଲେ
ଏଇଟା ଶରୀର ଉପରେ କିଛି କ୍ଷତିଗ୍ରସ୍ତ ପକାଏ ବା କୁପ୍ରଭାବ କିଛି ପକାଏ କି ଏହା ନେବା ଦ୍ୱାରା?
ନାଇଁ। ବେଶୀ ନେଲେ ସିନା କୁପ୍ରଭାବ ପକାଇବ, କିନ୍ତୁ ଯେତେବେଳେ ପେନ୍ ତ ଅତ୍ୟଧିକ ପେନ୍ ହେଲେ ନେବାକୁ ପଡ଼ିବ, ନହେଲେ ଅନ୍ୟ ମେଣ୍ଟାଲ ଷ୍ଟ୍ରେସ୍।
ଓକେ ଓକେ। ଯଦି ମ୍ୟାଡ଼ାମ୍ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯଦି ଇରେଗୁଲାର ପିରିୟଡ଼୍ସ ହେଉଛି ତାହେଲେ ଏହା ବନ୍ଧ୍ୟାକରଣ ପାଇଁ ଯଦି ଠିକ୍ ଟାଇମ୍ରେ ଚିକିତ୍ସା ନ କରାଯାଏ ତାହେଲେ କ'ଣ ଏହା ବନ୍ଧ୍ୟାକରଣ ପାଇଁ ସୃଷ୍ଟି କରେ କି? ବନ୍ଧ୍ୟାକରଣ ହେବାର କାରଣ କି ଯଦି ଠିକ୍ ଟାଇମ୍ରେ ଚିକିତ୍ସା କରା ନ ଯାଉଛି ତ?
ହଁ, ଯଦି ଠିକ୍ ଟାଇମ୍ରେ ନ ଚିକିତ୍ସା କରାଯାଉଛି ତାହେଲେ ଆମର ସେ ଯେଉଁ କହୁଛନ୍ତି ଆମର ବେଶୀ ଥାଇରଏଡ଼ ହେଇଗଲା, ପ୍ରୋଲାକ୍ଟିନୋମା ହେଲା କି ଆମର PCOD ହେଲା କି ତା ଭିତରେ କିଛି ଫାଇବ୍ରଏଡ଼ ପଲିପ୍ ଇତ୍ୟାଦି ଇତ୍ୟାଦି ସବୁ ରୋଗର ଗୋଟେ ଇନଭେଷ୍ଟିଗେସନ୍ କରିବା ଦରକାର।
ହୁଁ
ଆଉ ମେନଲି ଇନଫର୍ଟିଲିଟି ଆମର ବନ୍ଧ୍ୟାକରଣ ହେଇଯାଏ ଯଦି ଆମର ଏସବୁ ହରମୋନ୍ ଇମ୍ବାଲାନ୍ସ ଥାଏ। ଆଉ PCOD, PCOS ଯେଉଁଟା ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍, ସେଥିରେ ବେଶୀ ଆମର ବନ୍ଧ୍ୟାକରଣ ବା ବି ହୁଏ, ମାନେ କାରଣ ସେଥିରେ ହରମୋନ୍ଟା ଠିକ୍ ଭାବରେ ରିଲିଜ୍ ହୁଏନି।
ଓକେ।
ଆଉ ହରମୋନ୍ ଯେହେତୁ ରିଲିଜ୍ ହୁଏନି ଠିକ୍ ସେ, ଆମର ଯେଉଁ ମାନେ ହାଇପୋଥାଲାମସ୍, ପିଟ୍ୟୁଟାରୀ ଆଉ ଓଭେରିଆନ୍ ଆକ୍ସିସ୍ରେ ହରମୋନ୍ଟା ଠିକ୍ ହୁଏନି, ତ ଅଣ୍ଡା ଗୁଡ଼ିକ ଛୋଟ ଛୋଟ ହୁଏ, ଅଣ୍ଡାଟା ମାନେ ଠିକ୍ ଟାଇମ୍ରେ LH hormone ବାହାରେନି ବା LH hormone ବହୁତ ବାହାରେ, ଯେଉଁଫଳରେ ପିଲା ବି ରହିପାରେନି, ଅଣ୍ଡା ଗୁଡ଼ାକ ଠିକ୍ ମ୍ୟାଚିଓର ହେଇପାରେନି ଆଉ ଅଣ୍ଡା ରିଲିଜ୍ ହେଇପାରେନି, ତେଣୁ ମାନେ ଫର୍ଟିଲାଇଜେସନ୍ ହୁଏନି।
ହୁଁ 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 ଓକେ, ଏସବୁ ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳେ।
ତେଣୁ ହଁ, ଏସବୁ ପ୍ରୋବ୍ଲେମକୁ କରେକ୍ସନ୍ କରିବା ଦରକାର ନିହାତି ଭାବରେ। ଯେଉଁ ଯେଉଁ ମେଡ଼ିସିନ ଡକ୍ଟର ଦେଉଛନ୍ତି ଖାଇବେ, ସତର୍କ ରହିବ, ତା ସେଇଟା ଆମର ଯେଉଁ ଲାଇଫଷ୍ଟାଇଲଟାକୁ ଟିକେ ଚେଞ୍ଜ କରିବ।
ଟିକେ ମ୍ୟାଡ଼ାମ୍ ସତର୍କ ରହିଲେ ସବୁ କିଛି ଠିକ୍ ହେଇପାରିବ। ଓକେ ଓକେ, ଆଗକୁ ଆହୁରି ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। ହ୍ୟାଲୋ।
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 ହଁ, ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଏଇ ପ୍ରୋବ୍ଲେମ ବିଷୟରେ କହୁଥିଲି। ମୋ ଝିଅକୁ 19 ଇୟର ଓଲ୍ଡ।
ଓକେ,
ତାର ମେଡିସିନ ଖାଇଲେ ପିରିୟଡ଼ ହଉଛି, ମେଡିସିନ ଛାଡ଼ିଦେଲେ ଇରେଗୁଲାର ହେଇଯାଉଛି।
ବାସ୍ ଏ ଯୋଉଟାକି ଆମେ ଆଲୋଚନା କରୁଥିଲେ।
କାରଣ କଣ?
ହଁ, ଏଇଟା ହିଁ ତ ମାନେ ଆକ୍ଚୁଆଲି ଏଇଟା ହିଁ ହେଲା ସିମ୍ପଟମ୍, ଯେଉଁଟା ମେଡ଼ିସିନ ଖାଇଲେ ହେବ, ମେଡ଼ିସିନ ଛାଡ଼ିଦେଲେ ବନ୍ଦ ହେଇଯିବ। କାହିଁକିନା ସେଇ ମେଡ଼ିସିନଟା ସେଇ ହରମୋନଟା ଦିଆଯାଏ ଯେଉଁଟା ଫଳରେ ହେଇଯାଏ, ଯେଉଁ ହରମୋନଟା ଆମର ସର୍ଟେଜ ପଡ଼େ କି ପଡ଼େ। ତେଣୁ ଆପଣଙ୍କୁ ସେ ସବୁ ଇନଭେଷ୍ଟିଗେସନ୍ କରିକିରି କେତେ ଦିନ ଖାଇବାକୁ ପଡ଼ିବ ଆଉ କି ରେଗୁଲାରଲି।
ନାଇଁ, ସେ ତ ଖାଇଥିଲା 5 ଦିନ, 5 ଡେଜ୍ ପରେ ସେ ତାର ପିରିୟଡ଼ ହେଲା। ତାପରେ ରେଗୁଲାର 3 ମନ୍ଥ ସେ ମେଡିସିନ ଖାଇଛି, ରେଗୁଲାର ହେଇଚାଲିଲା। ବର୍ତ୍ତମାନ ଲାଷ୍ଟ ମାର୍ଚ୍ଚ 29ରେ ହେଇଥିଲା, ବର୍ତ୍ତମାନ ଦେଢ଼ ମାସ ହେଇଗଲାଣି, ସେ ପିରିୟଡ଼ ରେଗୁଲାର ହେଇନି।
ହଁ, ନା, ଆପଣଙ୍କୁ ସେଇଟା ବର୍ଷେ 2 ବର୍ଷ ଯାଏ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ମାନେ ହଁ, ବର୍ଷେ ଯାଇକି ଖାଇବେ।
ମାନେ ବର୍ଷେ ପର୍ଯ୍ୟନ୍ତ ସେମିତି ମେଡିସିନ କଣ୍ଟିନ୍ୟୁ କରିବ?
ହଁ, ବର୍ଷେ ଯାଏ ପୁରା କଣ୍ଟିନ୍ୟୁ କରିବେ। ତାପରେ ପୁଣି ଇନଭେଷ୍ଟିଗେସନ କରିବେ ହରମୋନକୁ, ବାରମ୍ବାର ହରମୋନ ଇନଭେଷ୍ଟିଗେସନ କରିବେ, ବର୍ଷେ ଦେଢ଼ ବର୍ଷ ଯାଏ କଣ୍ଟିନ୍ୟୁ କରିବେ। ତାପରେ ପୁଣି ଆଉ ଥରେ ଦରକାର ହେଲେ ଆଉ ଥରେ ଖାଇବେ। ଆମକୁ ମାନେ ସେ ତ ଜମା 19 ଇୟର୍ସ ନା।
ନାଇଁ, ଏବେ ତ ସେ 3 ମନ୍ଥ ଖାଇଲା ପରେ ଛାଡି ଦେଇଛି ମେଡିସିନ ଟା। ଏବେ କଣ ସେଟାକୁ ସେ ଆଉଥରେ ରେଗୁଲାର ଖାଇବ?
ଆଉ ଥରେ ଖାଇପାରିବ, ହଁ। ଆଉ ଥରେ ଟିକେ ଇନଭେଷ୍ଟିଗେସନ କରିଦେବେ ହରମୋନ ସବୁ ଠିକ ଠାକ ଅଛି କି ନାହିଁ।
ନାଇଁ, ଏମିତି ଇରେଗୁଲାର ହେବାର କାରଣ କଣ? କଣ ହରମୋନାଲ ଇନବାଲାନ୍ସ ନା ଆଉ କଣ?
ହଁ, ହରମୋନାଲ ଇମ୍ବାଲାନ୍ସ ହେଲେ ସେଟା ଯୋଉ ଆଜିକାଲି ପିଲାଙ୍କ ସେ କଣ ମୋଟା ହଉଛନ୍ତି କି?
ନା, ବେଶୀ ମୋଟା ନାହିଁ, 57 ୱେଟ୍ ଅଛି ତାର।
ନାଇଁ। ଆଉ ଇଏ ଯୋଉ ହେୟାର ଗ୍ରୋଥ କି ଯୋଉ
ନା, ତାର ୱେଟ୍ ବର୍ତ୍ତମାନ 57 ୱେଟ୍ ଅଛି।
ହେୟାର ଗ୍ରୋଥ କିଛି ନାହିଁ? ହିରସୁଟିଜିମ୍?
ଆଜ୍ଞା?
ଯୋଉ ଅନୱାଣ୍ଟେଡ ହେୟାର ସବୁ ବେଶୀ ଯୋଉ ବାଳ ଉଠିଯାଏ, ନିଶ ଉଠ, ସେମିତି ନାହିଁ?
ନାଇଁ, ସେମିତି ନାହିଁ।
ବ୍ରଣ
ବ୍ରଣ କେତେବେଳେ କେମିତି ପିରିୟଡ ନହେଲେ ଗୋଟେ ଗୋଟେ ପିମ୍ପଲ୍ସ ବାହାରେ, ନହେଲେ ଏମିତି ବହୁତ ନାହିଁ।
ନାହିଁ। ଆଉ ହରମୋନ ସବୁ ଟେଷ୍ଟ କରିଥିଲେ ଆପଣଙ୍କର ଯୋଉ ପ୍ରୋଲାକ୍ଟିନ, ଥାଇରଏଡ?
ନା, ମୁଁ ହରମୋନାଲ ଟେଷ୍ଟ କରିନଥିଲି। ଡକ୍ଟରଙ୍କୁ ଯୋଉ ଗୋଟେ ଦେଖେଇଥିଲି ରାଉରକେଲାରେ, ସେ 5 ଡେଜ୍ ପାଇଁ ମେଡିସିନ ଦେଇଥିଲେ, ଖାଇଲା ପରେ ପିରିୟଡ ହେଇଥିଲା। ତାପରେ 20 ଡେ, ଯୋଉଦିନ ପିରିୟଡ ସେଇ ଦିନଠୁ ଟାବଲେଟ 3 ମନ୍ଥ ପୁରା 20ଟା ଟାବଲେଟ ଦିଅନ୍ତି, 3 ମନ୍ଥ ସେ ଖାଇଛି, ରେଗୁଲାର ହେଉଥିଲା। ଏବେ ମାର୍ଚ୍ଚରୁ ସରିଯାଇଛି, କିନ୍ତୁ ମାର୍ଚ୍ଚରୁ 29 ଲାଷ୍ଟ ହେଇଥିଲା, ବର୍ତ୍ତମାନ ସୁଦ୍ଧା ସେ ପିରିୟଡ ହେଇଛି।
ଆପଣ ଆଉ ଥରେ ଆପଣ ତାର ବ୍ଲଡ ଟେଷ୍ଟ ସବୁ କରିଦିଅନ୍ତୁ, ଇଏ ହରମୋନ ଟେଷ୍ଟ କରିଦେଇକି ତାପରେ ଆପଣ ଯେତେବେଳେ ମେଡିସିନ ଖାଉଥିବେ, ଆଉ ଯାହା ଯାହା ମେଡିସିନ ସେ ଆନୁଷଙ୍ଗିକ ମେଡିସିନ ଦେବେ, ଏକ୍ସରସାଇଜ, ଡାଏଟ ଫାଏଟ କଣ୍ଟ୍ରୋଲ କଲେ ହେଇଯିବ।
ମାନେ ବ୍ଲଡ ଟେଷ୍ଟ କରିକି ତାର ହରମୋନଟା ଜାଣିବି?
ଆଜ୍ଞା, ଆଉଥରେ କ'ଣ କହିଲେ?
ମୁଁ ତାର ବ୍ଲଡ ଟେଷ୍ଟ କରିକି ହରମୋନଟା ଦେଖିବି ତାର।
ହଁ, ହରମୋନ ଯୋଉ ଥାଇରଏଡ, ପ୍ରୋଲାକ୍ଟିନ, ଯୋଉ ପିସିଓଡି, ପିସିଓଏଡ ହେବା ପାଇଁ କି ଯୋଉଟା ପିସିଓ।
ଥାଇରଏଡ ତ ନେଗେଟିଭ ଅଛି, କିଛି ନାହିଁ। ଥାଇରଏଡ ମୁଁ ଟେଷ୍ଟ ଅଲରେଡି କରିସାରିଛି, ଠିକ ଅଛି।
ହଁ, ଆଉ କଣ ପ୍ରୋଲାକ୍ଟିନ କରିଛନ୍ତି?
ହେମୋଗ୍ଲୋବିନ୍ ଠିକ ଅଛି, ସବୁ ଠିକ ଅଛି।
ପ୍ରୋଲାକ୍ଟିନ କରିଛନ୍ତି?
କଣଟା?
ପ୍ରୋଲାକ୍ଟିନ।
ପ୍ରୋଲାକ୍ଟିନ୍ କରୁଛନ୍ତି ମ୍ୟାଡ଼ାମ?
ନା, ସେଟା କରିନି।
ପ୍ରୋଲାକ୍ଟିନ କରିବେ, ତାପରେ ସିରମ ଇନସୁଲିନ କରିବେ, ଆଣ୍ଡ୍ରୋଜେନ କରିବେ, ହେଲା, ଡିଏଚ ଡିହା ହରମୋନ କରିବେ।
ଆଚ୍ଛା।
ଏସବୁ ଯାହା ଯାହା କରିବା କଥା କରିକି ତାପରେ ଦେଖିବା ଯୋଉଟା ଠିକ ଦରକାର ତା ପାଇଁ ଦିଆହବ।
ଓକେ ମ୍ୟାଡ଼ାମ, ଯେମିତି କହୁଥିଲେ କି ଯାହା ସବୁ ଟେଷ୍ଟ କହୁଥିଲେ ସେ ସବୁ ଟେଷ୍ଟ କରିନିଅନ୍ତୁ, ସେଇ ଅନୁସାରେ ତାଙ୍କୁ ମେଡିସିନ ଖାଇବା ଆବଶ୍ୟକତା ରହିଛି। ମ୍ୟାଡ଼ାମ, ଆଉ କିଛି ପ୍ରଶ୍ନ ରହିଛି ଆପଣଙ୍କର?
ଇରେଗୁଲାର ହିଁ ତ ହଉଛି ଆଉ।
ହଁ, ଏଇଟା କଲେ ଇରେଗୁଲାର ଠିକ ହେଇଯିବ।
ଇରେଗୁଲାର ହିଁ ତାଙ୍କର ମୁଖ୍ୟ ସମସ୍ୟା।
ଆପଣ ଅଲ୍ଟ୍ରାସାଉଣ୍ଡ ବି ଗୋଟେ କରିବେ ତାର।
ଆଚ୍ଛା, ଠିକ ଅଛି।
ଆପଣ ଟେଷ୍ଟ କରିନିଅନ୍ତୁ ଏବଂ ଯାହା ବି ମ୍ୟାଡ଼ାମ କହିଲେ, ଯେଉଁ ସବୁ ଟେଷ୍ଟ କହିଲେ ସେ ଟେଷ୍ଟ କରିନିଅନ୍ତୁ, ଯେଉଁ ଅନୁସାରେ ସେ ମେଡିସିନ ଆପଣଙ୍କୁ ଡକ୍ଟର ଦେଉଛନ୍ତି ସେଇ ଅନୁସାରେ ମେଡିସିନ କଣ୍ଟିନ୍ୟୁ କରନ୍ତୁ। ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ମ୍ୟାଡ଼ାମ, ଯେମିତି ଆପଣ କହୁଥିଲେ କି ଅନୱାଣ୍ଟେଡ୍ ହେୟାର କଥା କହୁଥିଲେ, ଯଦି ଜଣଙ୍କର ଅନିୟମିତ ଋତୁସ୍ରାବ ହେଉଛି ବା ଇରେଗୁଲାର ପିରିୟଡ଼୍ସ ହେଉଛି, କ'ଣ କ'ଣ ସମସ୍ୟା ତାକୁ ଭୋଗିବାକୁ ପଡ଼େ ପ୍ରାୟତଃ?
ହଁ, ଅନୱାଣ୍ଟେଡ ହେୟାର ତ ଯୋଉ ଆମର ଅଣ୍ଡା ରିଲିଜ ହୁଏନି, ଇଷ୍ଟ୍ରୋଜେନ ଅଧିକ ହୁଏ, ତାପରେ ଆଣ୍ଡ୍ରୋଜେନ ବି ବହୁତ ହୁଏ, ଯୋଉଟା ମେଲ୍ ହରମୋନ।
ହୁଁ ହୁଁ ଓକେ। ହୁଁ।
ସେ ମେଲ୍ ହରମୋନଟା ଅଧିକ ହେଲେ ଆମର ଅନୱାଣ୍ଟେଡ ହେୟାର, ଦାଢ଼ି ମୁଛ ଆଉ ବେକ କଳା ପଡ଼ିଯିବା, ଆକ୍ନେ ଏସବୁ ଆଉ ଓବେସିଟି ଏ ବି ହୁଏ।
ଓକେ।
ଆଉ କେତେ ପିଲା ବି ମାନେ ଯୋଉ କମ୍ ଖାଆନ୍ତି ବହୁତ, ତାଙ୍କର ବି ହରମୋନାଲ ଇରେଗୁଲାରିଟି ହୁଏ।
ହୁଁ।
ମାନେ ଆନୋରେକ୍ସିଆ ନର୍ଭସା ଯୋଉଟା କହନ୍ତି, ବହୁତ ଖାଆନ୍ତିନି ଜମା, ସେମାନେ ବହୁତ ପତଳା ହୁଅନ୍ତି, BMI 19ରୁ କମ୍ ରହିଯାଏ, ସେମାନଙ୍କୁ ବି ହୁଏ ଏଇ ଯୋଉ ଇରେଗୁଲାର ମେନ୍ସ।
ଓକେ। ଓକେ।
ଆଉ ଇଏ ଆଚ୍ଛା, ଆଉ ଯୋଉମାନଙ୍କର PCOS ଥାଏ, ତାଙ୍କର ସେ ଓବେସିଟି ହବ, ଦାଢ଼ି ମୁଛ ଉଠିବ, ଅନ୍ୟ ଜାଗାରେ ଯୋଉଠି ଦରକାର ନାହିଁ ସେଠି ବି ବହୁତ ବାଳ ହୋଇଯାଏ।
ହୁଁ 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 ଓକେ।
ତେଣୁ ଆମେ ଏଇ ଯୋଉ ସବୁ ଟେଷ୍ଟ କଲା ପରେ, ଯୋଉ ହାଇପର ଇନସୁଲିନିମିଆ ଅଛି କି ଆଣ୍ଡ୍ରୋଜେନ୍ ଅଛି କି, ଏସବୁ ଟେଷ୍ଟ କଲା ପରେ ମେଡିସିନ ଆଉ ଆମର କସ୍ମେଟିକ୍ ଯୋଉ ହେୟାର ରିମୁଭାଲ, ଆଉ ତାପରେ ଆମର ଏକ୍ସରସାଇଜ, ଡାଏଟ୍ର ବି ବହୁତ କିଛି ଅଛି ଷ୍ଟ୍ରେସ୍ କମେଇବା ପାଇଁ।
ଓକେ। ହୁଁ ହୁଁ ଓକେ। ଓକେ, ଯେମିତି ଆପଣ ମ୍ୟାଡ଼ାମ୍ କହୁଥିଲେ କି ଓବେସିଟି କଥା, ଏ ଓବେସିଟି ବା ମୋଟାପା ଏହା କେତେ ଗୁରୁତ୍ୱପୂର୍ଣ୍ଣ ବହନ କରେ? ଜଣେ ଯେହେତୁ ମାନେ ଗୋଟେ ମଣିଷର BMI କେତେ ରହିବା ଆବଶ୍ୟକତା ରହିଛି ବା ଏଇ କ୍ଷେତ୍ରରେ ଗୋଟେ ଝିଅକୁ ମୋଟାପା କମେଇବା କେତେ ଆବଶ୍ୟକତା ରହିଛି, ଯଦି ତାର ଅଧିକ ଓବେସିଟି ରହିଛି ଏହା କେତେ ପ୍ରଭାବ ପକାଏ?
ମୋଟାପା କମେଇବା ବହୁତ ଦରକାର।
ହୁଁ।
ଯେ ମୋଟା ଆପଣଙ୍କ ଇରେଗୁଲାର, ହଁ, ଓବେସିଟି, ଇରେଗୁଲାର ପିରିୟଡ଼ ହେଲେ ମୋଟା, PCOSରେ ମୋଟାପାଟା ଗୋଟେ ପ୍ରଥମ ଦେଖାଯାଏ।
ଇରେଗୁଲାର ପିରିୟଡ଼୍ସର ଏଇଟା ଗୋଟେ ବି ମୁଖ୍ୟ କାରଣ ହୋଇପାରେ ଓବେସିଟି।
ଓବେସିଟି ହେଲେ ହିଁ ଏଗୁଡ଼ାକ ସବୁ ହୁଏ।
ହୁଁ। କେତେ ରହିବା ଆବଶ୍ୟକତା ରହିଛି ତାଙ୍କର?
ଓବେସିଟି ଟିକେ କମେଇବାକୁ ପଡ଼ିବ ଆପଣଙ୍କୁ। ମାନେ ଆମର ଯେଉଁ ଏକ୍ସରସାଇଜ ହେଲା, ହାଇ ମାନେ ବେଶୀ ଏକ୍ସରସାଇଜ ନୁହଁ, ହାପି ଏକ୍ସରସାଇଜ ଯେଉଁଟା କହନ୍ତି, ଅଳ୍ପ ଏକ୍ସରସାଇଜ କରିବ କିନ୍ତୁ ଖୁସିରେ ଖୁସିରେ, ୟୋଗା, ମେଡିଟେସନ୍ ଆଉ ଏସବୁ କରିବା।
ହୁଁ।
ଆମର ଖାଇବା ଡାଏଟଟାକୁ ବି ବହୁତ, ଆଜିକାଲି ତ ସବୁ ମାନେ ବ୍ୟାଡ୍ ଡାଏଟ୍ ହେଇଯାଉଛି।
ନିହାତି।
ତେଣୁ ଡାଏଟଟାକୁ ପୁରା natural, local food, seasonal food ଏସବୁ ଖାଇବା ଦରକାର।
ଖାଇବା ପିଇବା ମଧ୍ୟ ଏକ ପ୍ରକାର ପ୍ରଭାବ ପକାଉଛି।
ଆଉ କେମିତି, ହଁ, ଟାଇମ୍ ବି, ହଁ,
ଆଉ ଗୋଟେ ପଏଣ୍ଟ ଯୋଉଟା କହିଲେ କି ଟାଇମ୍, ଆମେ ଟାଇମ୍ରେ ଯାହା ବି ଖାଉଛେ ସେଟା ଟାଇମ୍ରେ ଖାଇବା ଆବଶ୍ୟକତା ରହିଛି।
ଟାଇମ୍ରେ ଖାଇବା ଆବଶ୍ୟକ।
ଓକେ, ଆମେ ଆଗକୁ ଆହୁରି ମଧ୍ୟ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ିଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ହ୍ୟାଲୋ।
କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଏ ଯୋଉ ମେନ୍ସଟା ମାସକୁ ମାସ କାହିଁକି ଠିକରେ ହେଇପାରୁନି?
ଆଜ୍ଞା, ଆଉଥରେ ପ୍ରଶ୍ନଟି କହି ରଖିବେ।
ପିରିୟଡ଼ଟା କାହିଁକି ମାସକୁ ମାସ ହେଇପାରୁନି?
ଆପଣଙ୍କ ପିରିୟଡ଼ଟା ମାସକୁ ମାସ କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ?
ପିରିୟଡ଼ଟା କାହିଁକି ମାସକୁ ମାସ ହେଉନି, ଦେଢ଼ ମାସରେ 2 ମାସରେ ସେମିତି ହେଉଛି।
ଆଚ୍ଛା, ଇରେଗୁଲାର ପିରିୟଡ଼୍ସ। ଓକେ, ପିରିୟଡ଼୍ସ ତାଙ୍କର ମାସକୁ ମାସ ହଉନି, ଯୋଉଟା ଆମେ କଥା ହଉଥିଲେ, ଇରେଗୁଲାର।
ଆଜ୍ଞା।
ମ୍ୟାଡ଼ାମ।
ହଁ, ସେଇଟା ଯେଉଁ ମୁଁ କହିଲି ହରମୋନ୍ ଇମ୍ବାଲାନ୍ସ ହେଉଛି ଆମର, କେମିତି ହରମୋନ୍ ବାହାରୁଛି ଆପଣଙ୍କୁ କହିଲି, ଆଉ ଆପଣ ବୋଧେ ଶୁଣୁଥିବେ। ଆଉ ସେ ଯେଉଁ ବ୍ରେନ୍ରୁ ହରମୋନ୍ ବାହାରୁଛି, ସେଇ ହରମୋନ୍ ଗୁଡ଼ାକ ଇରେଗୁଲାରଲି ଯଦି ବାହାରେ ତାହେଲେ ପିରିୟଡ଼ଟା ଇରେଗୁଲାର ହୁଏ। ଆଉ ପିରିୟଡ଼ଟା ଇରେଗୁଲାର ହେଲେ ଆମକୁ ସେଇ ସବୁ ଟେଷ୍ଟ କଲେ, ଟେଷ୍ଟ କରିଲା ପରେ ତା ଅନୁସାରେ ଔଷଧ ଖାଇଲେ ଖାଇବାକୁ ପଡ଼ିବ। କେତେ ଦିନ ଖାଇବାକୁ ପଡ଼ିବ ସେଟା ବି ଡକ୍ଟରଙ୍କୁ ପଚାରିକି ପରାମର୍ଶ କରିକି ଖାଇବେ। ଆଉ ସେ ହରମୋନାଲ ଟେଷ୍ଟ ଗୁଡ଼ାକ, ଅଲ୍ଟ୍ରାସାଉଣ୍ଡ ଏସବୁ କରିବା ଉଚିତ।
ନିହାତି ମ୍ୟାଡ଼ାମ, ଯେମିତି କହୁଥିଲେ କି ଯଦି ଆପଣଙ୍କର ପିରିୟଡ଼୍ସ ଇରେଗୁଲାର ହେଉଛି ବା ଆପଣଙ୍କୁ ପ୍ରଥମେ ଟେଷ୍ଟ କରିବାର ଆବଶ୍ୟକତା ରହିଛି ଏବଂ ଡକ୍ଟର ଯେଉଁ ଅନୁସାରେ ମେଡିସିନ କହୁଛନ୍ତି ସେଇ ଅନୁସାରେ ମେଡିସିନ ଆପଣଙ୍କୁ କଣ୍ଟିନ୍ୟୁ କରିବାର ଆବଶ୍ୟକତା ରହିଛି। ମ୍ୟାଡ଼ାମ, ଆଉ କିଛି ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, ନାଇଁ, ଟିକେ ପିରିୟଡ଼ଟା ହେଉନି ମାସକୁ ମାସ, ତେଣୁକରି ସେଥିପାଇଁ ଟେନସନ୍।
ମ୍ୟାଡ଼ାମ, ଆଉ ଥରେ କହି ରଖିବେ, ଆପଣଙ୍କର ଭଏସ୍ କ୍ଲିୟର ହଉନି।
ଆଜ୍ଞା।
ଆଉ ଥରେ କହି ରଖିବେ ପ୍ରଶ୍ନଟି।
ମୁଁ ସେଥିରେ ପ୍ରୋବ୍ଲେମ୍ ଅଛି, ଆଉ କିଛି ଅସୁବିଧା ନାହିଁ।
ଓକେ।
ଆପଣଙ୍କର ଏଜ୍ କେତେ କି?
ଏଜ୍ 20।
ମ୍ୟାଡ଼ାମ, ଦୟାକରି କଥା ହେଲା ବେଳେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ, ମ୍ୟାଡ଼ାମଙ୍କ ସହିତ ସିଧାସଳଖ ଆପଣ କଥା ହେଇପାରିବେ।
ଆଜ୍ଞା।
ଆପଣଙ୍କର ଏଜ୍ କେତେ ମ୍ୟାଡ଼ାମ?
24।
ପିଲାପିଲି ହେଲେଣି?
24। 24।
ଆଜ୍ଞା।
ଓ, ଆଗରୁ ବି ଏମିତି ହଉଥିଲା କି ଏ ଯୋଉ ମେନ୍ସ?
ଆଗରୁ ବି ସେମିତି ହଉଥିଲା, ଏବେ ପିଲା ହେଇସାରିଲା ପରେ 2 ମାସରେ ଦେଢ଼ ମାସରେ ସେମିତି ହେଉଛି।
ପିଲା କେବେ ହେଲା?
ପିଲା 5 ବର୍ଷ ହେଲା ହେଲାଣି।
5 ବର୍ଷ ହେଇଗଲାଣି।
ଆଜ୍ଞା।
ଓହୋ, ତାହେଲେ ଆପଣ କିଛି କଣ୍ଟ୍ରାସେପ୍ଟିଭ ପିଲ୍ ଖାଉଛନ୍ତି କି?
ନାଇଁ।
କି କିଛି ପିଲ୍ ଖାଇକିରି ମାନେ ପିରିୟଡ଼ ରେଗୁଲାର କରିବାକୁ ଚାହିଁଛନ୍ତି, ଯୋଉ ପିଲା ମାନେ ଆବର୍ସନ ଫାବର୍ସନ କରିବା ନା?
ନାଇଁ, ସେଟା ନାଇଁ, ଆଗରୁ ମେଡିସିନ ଖାଉଥିଲି, ଆଉ ତେଣୁକରି ପିଲା ହେଇସାରିଲା ପରେ ଆଉ ଖାଉନି ମେଡିସିନ।
ଆଉ ସେ ମେଡିସିନ ଖାଉନାହାନ୍ତି ତାଙ୍କ ପିଲା ହେଇସାରିଲା ପରେ।
ହଁ, ଏବେ ପୁଣି ଖାଉନାହାନ୍ତି, ଖାଇଲେ ରେଗୁଲାର ହବ। ଆଉ ତାପରେ ଟେଷ୍ଟ ବି କରେଇଦେବେ, କଣ ସବୁ ହରମୋନ କିଛି ଏପଟ ସେପଟ ହେଇଯାଇଛି।
ଆଜ୍ଞା।
ଓକେ, ଆପଣଙ୍କୁ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଟେଷ୍ଟ କରିବା ପରେ ମେଡିସିନ ତାଙ୍କୁ କଣ୍ଟିନ୍ୟୁ କରିବା ଆବଶ୍ୟକତା ରହିଛି।
ଆଜ୍ଞା, ଟେଷ୍ଟ କରିଥିଲି, କିଛି ତେଣୁ ବାହାରିଲାନି।
କ'ଣ ହେଲା? ଟେଷ୍ଟ କରିଥିଲେ?
ଆଜ୍ଞା, କିଛି ବାହାରିଲାନି ସେ ଦେଢ଼ ମାସ।
ଟେଷ୍ଟ କରିଥିଲେ କିନ୍ତୁ କିଛି ବାହାରିଲାନି।
ହଁ, କଣ ଟେଷ୍ଟ କରିଥିଲେ ସେଇଟା ଜାଣିବାକୁ ପଡିବ। ଆଉ ପୁଣି ପିଲା ନ ରହିବା ପାଇଁ ଆପଣ କିଛି ଖାଉଛନ୍ତି କି ଔଷଧ, ନା ଖାଉନାହାନ୍ତି?
ନାଇଁ, ସେ କିଛି କୌଣସି ମେଡିସିନ ଖିଆ ହଉନି।
ତ ପିଲା ରହୁନି ବି?
ନାଇଁ, କିଛି ମେଡିସିନ ଖିଆ ହଉନି।
ଏବେ ସେ କୌଣସି ବି ମେଡିସିନ କଣ୍ଟିନ୍ୟୁ କରୁନାହାନ୍ତି, କିନ୍ତୁ ପିରିୟଡ଼୍ସ ବି କଣ୍ଟିନ୍ୟୁ ହଉନି, ସେଟା ତାଙ୍କର ପ୍ରଶ୍ନ ରହିଛି।
ହଁ, ଆଚ୍ଛା, ହଉ, ତାହେଲେ ଆପଣଙ୍କ କଣ କଣ ଟେଷ୍ଟ କରିଛନ୍ତି ସବୁ ଜାଣିଲେ ଆମେ ତାର ପ୍ରତିକାର କରିପାରିବା।
ନାଇଁ।
ଆପଣ ମ୍ୟାଡ଼ାମ ଯେଉଁ ଅନୁସାରେ ଟେଷ୍ଟ କରିଛନ୍ତି ସେଇ ଟେଷ୍ଟ ଅନୁଯାୟୀ ଆପଣଙ୍କୁ ମେଡିସିନ ନେବାର ଆବଶ୍ୟକତା ରହିଛି।
ଯୋଉ ମୁଁ ଟେଷ୍ଟ କରିଥିଲି, ସେ ପିରିୟଡ଼ ସେକ୍ସ ଟେଷ୍ଟ କରିଥିଲି, ସେ କହିଲେ କିଛି ଅସୁବିଧା ନାହିଁ, ମାସେ ଦେଢ଼ ମାସରେ ହଉଛି, କିଛି ଅସୁବିଧା ନାହିଁ, ସେ ଡକ୍ଟର କହିଲେ।
ଓକେ, ଠିକ୍ ଅଛି।
ଆଚ୍ଛା, ତାହେଲେ ଠିକ ଅଛି।
ଓକେ, ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର କଲ୍ ପାଇଁ। ଓକେ ଦର୍ଶକ ବନ୍ଧୁ, ଯେମିତିକି ଆମେ କଥା ହେଉଥିଲେ ଅନେକ ଗୁଡ଼ିଏ, ଯେହେତୁ ଆମର ଦେଖିବା ଦୈନନ୍ଦିନ ଶୈଳୀରେ ଜୀବନ ପ୍ରଭାବ କଥା କୁହନ୍ତୁ, ଖାଇବା ପିଇବା କଥା କୁହନ୍ତୁ, ଯେହେତୁ ଅନିୟମିତତା ଋତୁସ୍ରାବ ଏଥିପାଇଁ ଦେଖିବାକୁ।
Thank you.
ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଥିଲେ ଅନିୟମିତତା ଋତୁସ୍ରାବ ହେଲେ କ'ଣ କେମିତି ହୁଏ ଏବଂ ଏହାର କାରଣ କ'ଣ ସେ ସମ୍ବନ୍ଧରେ ଆଲୋଚନା କଲେ, କ'ଣ କ'ଣ ଟେଷ୍ଟ କରିବାକୁ ପଡ଼ିବ ସେ ସମ୍ବନ୍ଧରେ ମ୍ୟାଡ଼ାମ ଉପଦେଶ ଦେଉଥିଲେ। ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଯଦି ଜଣଙ୍କୁ ଅନିୟମିତତା ଋତୁସ୍ରାବର ସେ ଶିକାର ହେଲା ବା ତାର ପିରିୟଡ଼୍ସ ଇରେଗୁଲାର ହେଉଛି, ତାହେଲେ ସେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହିଛି, କ'ଣ ସବୁ କରିବା ଆବଶ୍ୟକତା ରହିଛି?
ହଁ, ଅନିୟମିତ ଋତୁସ୍ରାବ ତ ଏବେ ଯୋଉ ବେଶୀ ବଢ଼ିଯାଇଛି, ଏଇଟା କାରଣ ହେଲା ଷ୍ଟ୍ରେସ୍ ବୋଲିକି, ଷ୍ଟ୍ରେସ୍, ମେଣ୍ଟାଲ ଷ୍ଟ୍ରେସ୍।
ଓକେ, ଆମେ କଥା ହେଲେ ସେ ବିଷୟରେ, ଷ୍ଟ୍ରେସ୍ ପାଇଁକା ଅଧିକ ହେଉଛି।
ତେଣୁ ସେ ଷ୍ଟ୍ରେସ୍ଟା କମେଇବାକୁ ବେଶୀ ଆମେ ଚେଷ୍ଟା କରିବା। ଆଉ ଷ୍ଟ୍ରେସ୍ କମେଇବାକୁ ତ ଆମେ ଏଇଟା କହିଦେଲେ ଷ୍ଟ୍ରେସ୍ କମି ଯିବନି କି ମୁଁ ବି ଯେଉଁ ଆଡ଼ଭାଇସ୍ ଦେଇଦେବି ଆପଣ ନେଇପାରିବେ କି ନାହିଁ, କାହିଁକିନା ଆପଣଙ୍କ ଅଫିସିଆଲ ଷ୍ଟ୍ରେସ୍ ଅଛି, ତ ଏଥିରେ ଆପଣଙ୍କୁ ବେଶୀ ଆପଣ ଯେଉଁ ଏକ୍ସରସାଇଜ ଗୁଡ଼ାକ ଆମେ ଯେଉଁ କରୁନେ, ସିଡେଣ୍ଟାରୀ ଲାଇଫ୍ ରହୁଛେ, ଏକ୍ସରସାଇଜ କରିବେ ସବୁଦିନ କିଛି ନା କିଛି, ରନିଂ ହେଲା, ଏ ଯେଉଁ କାର୍ଡ଼ିଓ ଏକ୍ସରସାଇଜ, ଏସବୁ ଟିକେ କରିବେ।
ନିହାତି ଓକେ। ଓକେ।
ତାପରେ ୟୋଗା ଗୋଟେ ବହୁତ ଭଲ ଏକ୍ସରସାଇଜ, ଯେଉଁଟାକି ଆପଣଙ୍କର ହାପି ଏକ୍ସରସାଇଜ, ସିରୋଟୋନିନ୍ ବି ଏକ୍ସରସାଇଜ କଲେ ସିକ୍ରେଟ୍ ହୁଏ, ତାହେଲେ ହରମୋନାଲ ବାଲାନ୍ସଟା ଠିକ୍ ରୁହେ।
ଓକେ। ଓକେ। ଓକେ।
ଆଉ ଯେତେ ଦୂର ପାରିବେ ଷ୍ଟ୍ରେସ୍ କମେଇବାକୁ ଚେଷ୍ଟା କରିବେ। ଆମର ତ ଆଜିକାଲି ବହୁତ ପ୍ରକାର ଷ୍ଟ୍ରେସ୍ ମୁଖ୍ୟ କାରଣ ସବୁଥିରେ କି।
କହିପାରିବେ ମ୍ୟାଡ଼ାମ୍, ଷ୍ଟ୍ରେସ୍ ଗୋଟେ ମୁଖ୍ୟ ଭୂମିକା ସେ ନିଭାଏ ଯଦି ଜଣଙ୍କର ଇରେଗୁଲାର ପିରିୟଡ଼୍ସ ହେଉଛି ତ।
ହଁ,
ଓକେ ମ୍ୟାଡ଼ାମ୍, ଯଦି ଡାଇଟ୍ କଥା କଥା ହେବା, କ'ଣ କ'ଣ ଖାଇବା ସବୁ ଆବଶ୍ୟକତା ରହିଛି ଯଦି ଜଣଙ୍କର ଋତୁସ୍ରାବ ଯେଉଁ ପ୍ରୋବ୍ଲେମ୍ ସବୁ କହୁଛନ୍ତି କି ସେମାନଙ୍କର ମାସକୁ ଥରେ ହେଲା ବା 2 ମାସରେ ଥରେ ହେଉଛି, କାହାର 3 ବର୍ଷ ବି ଗଡ଼ୁଛି, ତ ଖାଇବା ପିଇବା କୋଉଠି ନା କୋଉଠି ଗୋଟେ ତା ପାଇଁ ବି ଏସବୁ ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳୁଥାଏ, ତାହେଲେ କ'ଣ କ'ଣ ସବୁ ଡାଇଟ୍ ନେବାର ଆବଶ୍ୟକତା ରହିଛି ମ୍ୟାଡ଼ାମ୍?
ଖାଇବା ପିଇବା ତ ଆମେ ଯେଉଁ ନର୍ମାଲ ଖାଇବା ଯେମିତି ଆମେ ଖାଇବା, ଯେଉଁ ଆଜିକାଲିର ଯେଉଁ ଫାଷ୍ଟ ଫୁଡ଼, ଜଙ୍କ ଫୁଡ଼, ଏଗୁଡ଼ାକୁ ଯେତେ ଦୂର ଆଭଏଡ଼ କରିବା ଆମେ।
ଓକେ।
ଆମର ଯେଉଁ ହଁ ଆଜିକାଲି କହୁଛନ୍ତି ପପେୟା ଗୋଟେ ବହୁତ ଭଲ, ଆଭାକାଡୋ, ଏସବୁ ଭଲ ଭଲ ଫ୍ରୁଟ୍ସ ବହୁତ ମିଳୁଛି ଆଜିକାଲି, ଖାଇବା କଥା।
ଓକେ।
ତାପରେ ଆପଣଙ୍କର ଯେଉଁ ଇଏ ପନିପରିବା, ତାପରେ ଶାଗ, ଏସବୁ ବି ଖାଇବେ। ବେଶୀ ଆଭଏଡ଼ କରିବେ ଆପଣ ଜଙ୍କ ଫୁଡ଼୍ସ।
Junk food. Okay. Okay.
ଆଉ ଖାଇବାଟାକୁ ନିୟମ ମାନେ ଟାଇମରେ ଖାଇବେ, ଟାଇମ୍ କେଉଁ କେମିତି ତିଆରି, ହଁ, କେଉଁ ଟାଇମରେ ଖାଉଛନ୍ତି, କେମିତି ତିଆରି କରୁଛନ୍ତି, ଲୋକାଲ ଖାଇବା, ସିଜନାଲ ଖାଇବା, ଏସବୁର ବି ଇମ୍ପୋର୍ଟାନ୍ସ ଅଛି।
କମ୍ ଖାଇବା ଦରକାର, କିନ୍ତୁ ଯେତିକି ବି ଖାଉଛନ୍ତି ଟାଇମ୍ ୱାଇଜ୍ ଖାଇବା ଆବଶ୍ୟକତା ରହିଛି। ଓକେ, ଖାଇବା ମଧ୍ୟ ଯେତିକି ବି ଖାଇବା ଦରକାର ଅଛି ସେତିକି ଖାଇବା, କିନ୍ତୁ ବହୁତ ଥର ଖାଇଲେ ବି ଥରେ ଥରେ କରି ମାନେ ଟାଇମ୍ ୱାଇଜ୍ ଖାଇବା ଆବଶ୍ୟକତା ରହିଛି।
ହଁ, ବହୁତ ଥର ଖାଇବା, ଟାଇମ୍ ୱାଇଜ୍ ଖାଇବା, ଯେଉଁଟା ସିଜନାଲ ଫ୍ରୁଟ୍ ନିଶ୍ଚୟ ଖାଇବା। ଯେମିତି କହନ୍ତି ଋତୁଫଳ, ଋତୁଫଳଟା ନିଶ୍ଚୟ ଖାଇବ। ଯେତେ ପନିପରିବା ଯାହା ଯେଉଁ ସିଜନରେ ଆଭେଲେବୁଲ୍, ସେ ପରିବାଟା ନିଶ୍ଚୟ ଖାଇବ।
ଓକେ।
ଏମିତି ଆଉ ଖାଇବା ପିଇବା ଉପରେ ବେଶୀ।
ଓକେ। ଓକେ, ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ।
ହଁ, ଆଉ ଗୋଟେ ହେଉଛି ଆମର ଯେଉଁ ପ୍ଲାଷ୍ଟିକ୍ ବୋତଲରୁ ପାଣି ପିଉଛନ୍ତି, ସେଥିରେ ଗୋଟେ ଜେନୋ ଇଷ୍ଟ୍ରୋଜେନ୍ ବାହାରୁଛି କହୁଛନ୍ତି, ସେଇଟା ବି ଟିକେ ଆଭଏଡ଼ କରିବେ ବି।
ହଁ। ଓକେ। ଓକେ, ପ୍ଲାଷ୍ଟିକ ବଟଲରେ ପାଣି ପିଇବା ଦ୍ୱାରା ସେଇଟା ମଧ୍ୟ କ୍ଷତି ପକାଏ।
ହଁ, ଗୋଟେ ଜେନୋ ଇଷ୍ଟ୍ରୋଜେନ୍ ବାହାରେ, ସେଇଟାକୁ ବି ପ୍ଲାଷ୍ଟିକ୍ ବୋତଲ ବି ଆଭଏଡ଼ କରିବେ।
ପ୍ଲାଷ୍ଟିକ ବଟଲ ମଧ୍ୟ ଆଭଏଡ୍ କରିବା ଆବଶ୍ୟକତା ରହିଛି ଯାହାକୁ ଇରେଗୁଲାର ପିରିୟଡ଼୍ସର ଶିକାର ହୋଇଛନ୍ତି ତ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। ହ୍ୟାଲୋ। ହ୍ୟାଲୋ,
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ମ୍ୟାଡ଼ାମ, ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ଇଏ ଯୋଉ ପିରିୟଡ଼ ଝିଅର ଠିକ୍ ସେ ହଉନି।
ଆଜ୍ଞା।
ଡେଟ୍ ବାଇ ଡେଟ୍, ତାପରେ ପେଟ ପେନ୍ ହଉଛି, ଅଣ୍ଟା ପେନ୍ ହଉଛି।
ଆଜ୍ଞା, ପିରିୟଡ଼୍ସ ତାଙ୍କର ଠିକ୍ ଟାଇମ୍ରେ ହେଉନି ଏବଂ ପେଟ ପେନ୍ ହେଉଛି, ଅଣ୍ଟା ମଧ୍ୟ ପେନ୍ ହେଉଛି, ଯେଉଁ ବିଷୟରେ ଆମେ ଆଲୋଚନା କରୁଛୁ।
କେତେ ବର୍ଷର ଝିଅ?
ଝିଅ 16 ବର୍ଷ ପୁରି 17 ବର୍ଷ ଚାଲିଛି।
17।
ହଁ, ସେ ଆରମ୍ଭ କେବେ ହେଲା ପିରିୟଡ଼?
ପିରିୟଡ଼ ଏମିତି ବୋଲେ କେତେ ଦିନ ହେଲା, ମାସେ ଠୁ ଟିକେ ଅଧିକା ଗଡ଼ି ଯାଉଛି।
ହଁ, କିନ୍ତୁ ମାନେ ବର୍ଷେ 2 ବର୍ଷ ହେଲାଣି ଆରମ୍ଭ ହେଲାଣି ନା?
ହଁ, ନାଇଁ ଦିଦି, ଏବେ ହେଇଯିବ ଗୋଟେ 6-7 ମାସ ଖଣ୍ଡେ।
ଆରମ୍ଭ ମାନେ ପିରିୟଡ଼ ଆରମ୍ଭ ହେବାରେ 7 ମାସ ହେଇଛି।
ନାଇଁ, ପିରିୟଡ଼ ତ ଏବେ 2 ବର୍ଷ ହେଇଗଲାଣି ଯେ ପିରିୟଡ଼ ଯେବେ ହବନି କି ଷ୍ଟାର୍ଟିଂ ହବ, ସେଇଦିନ ବେଶୀ ପେଟ କାଟୁଛି ଆଉ ଅଣ୍ଟା କାଟୁଛି, ଗୋଡ଼ ଝିକୁଛି।
ଆଚ୍ଛା। ଓକେ,
ତାର ଅଲ୍ଟ୍ରାସାଉଣ୍ଡ କିଛି କରିଥିଲେ?
ନାଇଁ ଦିଦି, କିଛି କରାହେଇନି।
ହଁ, ପେଟ କାଟୁଛି ମାନେ ଅଲ୍ଟ୍ରାସାଉଣ୍ଡ କରି ଦେଖିବା କଥା। ଏମିତି ବି ଖାଲିରେ ବି ପେଟ କାଟେ, ତା ବାଟ ବନ୍ଦ ଥାଏ ତ କମ୍ କମ୍ ବ୍ଲଡ ଯାଏ କି କ୍ଲଟ୍ ଆସିଲେ ସେଟା ଆସିପାରେନି ଯୋଉ ୟୁଟ୍ରସର ମୁହଁ ସର୍ଭିକ୍ସ ବାଟ ଦେଇକି, ତାହେଲେ ପେନ୍ ବି ହୁଏ। ତଥାପି ଅଲ୍ଟ୍ରାସାଉଣ୍ଡ କରି ଦେଖିବେ, ଆଉ ଅନ୍ୟ କିଛି ଫାଇବ୍ରଏଡ୍ କି କିଛି ପଲିପ ରହିଛି କି ସେତେବେଳେ ଦେଖିବା କଥା,
ଅଲଗା ଯଦି କିଛି ପ୍ରୋବ୍ଲେମ୍ ଥାଇପାରେ, ଯଦି ଅଲ୍ଟ୍ରାସାଉଣ୍ଡ ବା ଟେଷ୍ଟ ଯଦି ସେ କରୁଛନ୍ତି ତାହେଲେ କିଛି ଯଦି ପ୍ରୋବ୍ଲେମ୍ ଥିବ ସେଟା ଚିହ୍ନଟ ହେଇପାରିବ।
ଜଣାପଡ଼ିବ। ଆଉ
ଆଉ କିଛି ପ୍ରଶ୍ନ ରହିଛି ଆଜ୍ଞା ଆପଣଙ୍କର? ଓକେ, ତାଙ୍କର ଏଇଟା ପ୍ରଶ୍ନ ଥିଲା କି ବାରମ୍ବାର ଯଦି ତାଙ୍କର ପିରିୟଡ଼୍ସ ପ୍ରୋବ୍ଲେମ୍ ହେଉଛି ଏବଂ ତାଙ୍କ ପେଟ ମଧ୍ୟ ପେନ୍ ହେଉଛି। ଓକେ, ଆଲୋଚନାକୁ ଆଗକୁ ବଢ଼େଇବା। ଆଉ ଗୋଟେ କଥା ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି, ପ୍ରାୟତଃ ଆମେ ଦେଖିଛୁ ଯଦି ଜଣଙ୍କର ପ୍ରୋବ୍ଲେମ୍ ହେଉଛି ବା ପିରିୟଡ଼୍ସରେ ତାଙ୍କର ଇରେଗୁଲାର ହେଉଛି, ସେ ପ୍ରାୟତଃ ମେଡ଼ିସିନ କଣ୍ଟିନ୍ୟୁ କରନ୍ତି। ଯଦି ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ଯଦି ସେଥିରେ ଭଲ ନ ହେଉଛି, ସେ ସେଠାରୁ ଛାଡ଼ି ଆଉ ଗୋଟେ ଜାଗାକୁ ଗଲେ, ସିଏ ଯାହା ପ୍ରେସକ୍ରିପ୍ସ କଲେ ସେଇ ଅନୁସାରେ ମେଡ଼ିସିନ ଖାଇଲେ। ଏ ମେଡ଼ିସିନ ବାରମ୍ବାର ଚେଞ୍ଜ କରିବା ଦ୍ୱାରା ଏହା ଶରୀର ଉପରେ କେତେ ପ୍ରଭାବ ପକାଏ?
ହଁ, ମେଡ଼ିସିନ ବାରମ୍ବାର ଚେଞ୍ଜ କଲା ବେଳକୁ ଶରୀର ଉପରେ ପ୍ରଭାବ ପଡ଼ିବ। ଆପଣ ମାନେ କିଛି ଡକ୍ଟରଙ୍କୁ ଟ୍ରଷ୍ଟ କରିକି ସେ ଔଷଧଟା ଯେମିତି ଦେଉଛନ୍ତି ସେମିତି ଖାଆନ୍ତୁ। ବର୍ଷ ଭିତରେ ଯଦି ନ ଠିକ୍ ହେଲା ତାପରେ ଯାଇକି ଚେଞ୍ଜ କରିବେ।
ପେସେନ୍ସ ବି ନଥାଏ ଗୋଟେ ପ୍ରକାରର।
ହଁ, ପେସେନ୍ସ।
ଆମେ ସପୋଜ ସେମାନେ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନ ଖାଇଲା ପରେ ମାସେ ପରେ ଦେଖିଲେ ହେଲାନି, ପୁଣି ସେଟାକୁ ଚେଞ୍ଜ କରିକି ଆଉ ଗୋଟେ ଜାଗାରୁ ମେଡ଼ିସିନ ଖାଇଲେ।
ପେସେନ୍ସ ରଖିବେ, ପେସେନ୍ସ ନ ରଖିଲେ ଔଷଧରେ ଏପଟ ସେପଟ ହେଇଯିବ।
ଏ କେତେ ଏଫେକ୍ଟ ପକାଏ ମ୍ୟାଡ଼ାମ୍, ବାରମ୍ବାର ଜଣେ ମେଡିସିନ ଚେଞ୍ଜ କରୁଛି ତ ଏଇଟା କେଉଁ ରୋଗକୁ ଡାକି ନେଇଥାଏ ବା ଶରୀରରେ ଆଉ ସବୁ କେଉଁ ରୋଗ ଦେଖାଯାଏ ଯଦି ବାରମ୍ବାର ମେଡିସିନ ଚେଞ୍ଜ କରିବା ଦ୍ୱାରା?
ବାରମ୍ବାର ମେଡ଼ିସିନ, କେଉଁ ମେଡ଼ିସିନ, ଯଦି ସେଇ ମେଡ଼ିସିନ ଆଉଥରେ ଆଉଥରେ ଖାଉଥିବେ ତ ଠିକ୍ ଅଛି। ଆଉ କ'ଣ ଚେଞ୍ଜ କଲେ ତା ଉପରେ ଡିପେଣ୍ଡ କରେ। ମେଡ଼ିସିନ କ'ଣ ଚେଞ୍ଜ କଲେ ଦେହରେ ବେଶୀ ପ୍ରକାର ମେଡ଼ିସିନ ଚେଞ୍ଜ କଲେ ତ ନିଶ୍ଚୟ ମାନେ ଠିକ୍ ଭାବରେ କାମ କରିବନି ବି ଔଷଧଟା।
ଶରୀର ଉପରେ କ୍ଷତିକାରକ ନିହାତି।
ଗୋଟେ ଔଷଧଟା କାମ କରିବା ଅଧା ଆରୁ ପୁଣି ଆଉ ଗୋଟେ ଔଷଧ ଆରମ୍ଭ କରିଦେଲେ ତ ମାନେ ଠିକ୍ ଏଫେକ୍ଟଟା ଆସିବନି, ଜାଣିପାରିବେନି କ'ଣ କେଉଁଟା କାମ କଲା ନା ନ କଲା।
ତ ଯେଉଁ ମେଡିସିନ ଖାଉଛନ୍ତି ସେ ମେଡିସିନକୁ କଣ୍ଟିନ୍ୟୁ କରିବା ଆବଶ୍ୟକତା ରହିଛି,
ସେ ଖାଇବେ କିଛି ଦିନ, ଖାଇଲା ପରେ ଯଦି ନ ଠିକ୍ ହେଲା 6 ମାସ ଖଣ୍ଡେ ତାପରେ।
ତାପରେ ଚାହିଁଲେ ପୁଣି ତାକୁ ଚେଞ୍ଜ କରିପାରିବେ। ଓକେ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ୍, ଯଦି ପ୍ରାୟତଃ ଦେଖିବା ଆମେ ବା ଯେଉଁମାନେ ଧୂମପାନ କରୁଛନ୍ତି ବା ସିଗାରେଟ୍ ଟାଣୁଛନ୍ତି, କେବଳ ପୁରୁଷଙ୍କ କଥା କହିଲେ ହେବନି, ଏବେ ବର୍ତ୍ତମାନ ସ୍ତ୍ରୀ ମାନେ ଯେଉଁ ଝିଅ ପିଲାମାନେ ମଧ୍ୟ ଟାଣୁଛନ୍ତି ବା ମହିଳାମାନେ ମଧ୍ୟ ଏହାର ଶୋଷଣର ଶିକାର ହେଲେଣି ବା ଏମାନେ ମଧ୍ୟ ଧୂମ୍ରପାନ କରୁଛନ୍ତି, ଏହା କେତେ କ୍ଷତିଗ୍ରସ୍ତ କରେ ଜଣଙ୍କର ଅନିୟମିତତା ଋତୁସ୍ରାବରେ?
ଧୂମ୍ରପାନ କଲେ ତ ମାନେ ଆମର ରିପ୍ରଡକ୍ଟିଭ ଅର୍ଗାନ୍ସ ନିଶ୍ଚୟ ଆଫେକ୍ଟେଡ ହୁଏ, ଆଉ ଦେହର ଅନ୍ୟ ଅର୍ଗାନ ସହିତ ରିପ୍ରଡକ୍ଟିଭ ଅର୍ଗାନ ନିଶ୍ଚୟ ଆଫେକ୍ଟେଡ ହୁଏ, ଇନଫର୍ଟିଲିଟି ଅଧିକ ହୁଏ। ପୁଅ କି ଝିଅ ଯିଏ ବି ଧୂମ୍ରପାନ କରେ ତାଙ୍କର ପୁଅମାନଙ୍କର ସ୍ପର୍ମାଟୋଜୋଆ କମିଯାଏ, ଝିଅମାନଙ୍କର ବି ଓଭେରିୟର ଏଗ୍ସ କମିଯାଏ।
ଓକେ, ଆଉ ଗୋଟେ କଥା ଜାଣିବା ପାଇଁ ଚାହେଁ ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ କି ଧୂମପାନ କରିବା ଦ୍ୱାରା ଏଇଟା ବି ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳେ। ଆଚ୍ଛା, ଯଦି ଜଣଙ୍କର ମ୍ୟାଡ଼ାମ୍ ଅନିୟମିତତା ଋତୁସ୍ରାବ ହେଉଛି ତ ଏହା କେଉଁ ଲଙ୍ଗ ଟର୍ମ ଡିଜିଜ୍କୁ ଜନ୍ମ ଦିଏ ବା କେଉଁ ଲଙ୍ଗ ଟର୍ମ ଡିଜିଜ୍ ଏଥିରେ ଦେଖା ଦେଇଥାଏ?
ଅନିୟମିତ ଋତୁସ୍ରାବ ଯଦି PCOS ପାଇଁକି ହେଉଥାଏ ତାହେଲେ ସେଟାରେ ହାଇପର ଇନସୁଲିନିମିଆ ହେଇଥାଏ, ଆଉ ହାଇପର ଇନସୁଲିନିମିଆ ହେଇକି ଆପଣଙ୍କର ଡାଇବେଟିସ୍ ରୋଗ ପଛରେ ଡାଇବେଟିସ୍ ହୁଏ, ହାର୍ଟ ଉପରେ ପ୍ରେସର ବଢ଼େ, ହାର୍ଟ ଆଟାକ୍ ବି ହୁଏ, ଆଉ ଏସବୁ ବହୁତ ପ୍ରକାର, ହଁ, କ୍ୟାନ୍ସର ଆଡ଼କୁ ବି ଯାଏ।
ଓକେ,
ତେଣୁ ସବୁ ପ୍ରକାର ଡିଜିଜ୍ ସବୁ ହୁଏ
ଯଦି ଜଣଙ୍କର ଅନିୟମିତ ଋତୁସ୍ରାବ ହେଉଛି ତ ତାହେଲେ ତାକୁ କ୍ୟାନ୍ସର ବି ହେଇପାରେ।
ବି ହେଇପାରେ। ହଁ,
ଓକେ, ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ମ୍ୟାମ୍ ନମସ୍କାର। ମୋର ଅକ୍ଟୋବର 4ରେ ଏଇ ଏବେ ଛୁଆ ହେଇଥିଲା, ସିଜରିଆନ୍ ଡେଲିଭରି ହେଇଥିଲା।
ଓକେ,
ତ ଏବେ ପିରିୟଡ଼୍ସ ମୋର ହେଇନି ଏପର୍ଯ୍ୟନ୍ତ।
ଆଉ ସେଇଟା ଆପଣଙ୍କ ଛୁଆ କ୍ଷୀର ଖାଉଛି କି ଆପଣଙ୍କଠୁ ବ୍ରେଷ୍ଟ ଫିଡିଙ୍ଗ ହେଉଛି
ହଁ, ବ୍ରେଷ୍ଟ ଫିଡ଼ିଂ କରୁଛି, ମାନେ ଏବେ 6 ମନ୍ଥ କମ୍ପ୍ଲିଟ୍ ହେଲା, ତ ଏବେ ଆଉ ଠିକ୍ ସେ କରୁନି ମାନେ।
ନା? ବ୍ରେଷ୍ଟ ଫିଡିଙ୍ଗ ହେଲେ ଟିକେ ମାନେ ଯେହେତୁ ପ୍ରୋଲାକ୍ଟିନ୍ ଲେବୁଲଟା ଆମର ବଢ଼ିଯାଏ, ପ୍ରୋଲାକ୍ଟିନ୍ ହରମୋନ ଲେବୁଲଟା, ତ ମେନ୍ସଟା ଟିକେ ବନ୍ଦ ହେଇଯାଏ।
କଣ୍ଟିନ୍ୟୁ।
ସେଟା କିଛି ଅସୁବିଧା ନାହିଁ।
ମ୍ୟାମ୍, ପିରିୟଡ଼୍ସଟା କେବେ ଦେଲେ ହବ? ଏବେ ତ ହେଇନି ଏପର୍ଯ୍ୟନ୍ତ।
ସେଇଟା ଏଇଟା ନର୍ମାଲ, ସେ ଆପେ ଆପେ ପୁଣି ପିରିୟଡ଼୍ସ ହବ। ଆପଣ କିନ୍ତୁ ପିଲାପିଲି ନ ରହିବା ପାଇଁକି ପ୍ରୋଟେକ୍ସନ ନଉଥାନ୍ତୁ।
ଆଜ୍ଞା, ମୁଁ ତ ଏପର୍ଯ୍ୟନ୍ତ ପିରିୟଡ଼୍ସ ହେଇନି।
ନିହାତି ଭାବରେ।
ସେ ଡେଲିଭରି ହେଇସାରିଲା ପରେ 2 ମନ୍ଥ ପରେ ହେଇଥିଲା, ତାପରେ ଏବେ ହେଇନି।
ତାପରେ ହେଇନି ତ ଆପଣ ପିଲା କ୍ଷୀର ଖାଉଥିଲା ବୋଲି ହେଇନି। ଆଉ
ଆଉ କିଛି ଅସୁବିଧା ରହିଛି କି ମ୍ୟାଡ଼ାମ୍ ତାଙ୍କର?
ସେ ଯୋଉ ନାଇଁ, ପିଲା କ୍ଷୀର ଖାଇଲା ବେଳେ ଗୋଟେ ପ୍ରୋଲାକ୍ଟିନ୍ ହରମୋନ ବଢିଯାଏ, ସେ ପିଲା କ୍ଷୀର ଖାଇଲା ବେଳେ ପିରିୟଡ଼ ହୁଏନି, କିନ୍ତୁ ଆଉ ବେଳେ ବେଳେ ବି ସେଇ ଭିତରେ ପ୍ରେଗନେନ୍ସି ରହିଯାଏ।
କ'ଣ
ସେଥିପାଇଁ ଆମେ ଟିକେ ସତର୍କ ରହିବା ଦରକାର। ଆଉ ପିଲା କ୍ଷୀର ଖାଇଲା ବେଳେ ମେନ୍ସଟା ହୁଏନି, କାରଣ ତାର ହେଲା ପ୍ରୋଲାକ୍ଟିନ୍ ହରମୋନ ଯୋଉ ଆମ ବ୍ରେନରେ ଥାଏ ସେଇଟା ଅଧିକ ବଢିଯାଏ, ଯୋଉଟା କ୍ଷୀର ତିଆରି କରିବାରେ ସାହାଯ୍ୟ କରେ। ତେଣୁ ପ୍ରୋଲାକ୍ଟିନ୍ ଅଧିକ ବଢିବା ହେତୁ ମେନ୍ସଟା ବନ୍ଦ ହେଇଯାଇଥାଏ, ତାପରେ ମେନ୍ସ ଠିକ ହବ।
ମୋର ଫାଷ୍ଟ ଇରେଗୁଲାର ହଉଥିଲା, ମାନେ ବେବି କନସିଭ୍ କରିବା ପୂର୍ବରୁ ଇରେଗୁଲାର ହଉଥିଲା।
ଯଦି ନହେଲେ
କିଛି ପ୍ରୋବ୍ଲେମ ନାହିଁ ତ?
ହଁ, ବେବି କନସିଭ କରିବା ପୂର୍ବରୁ ଇରେଗୁଲାର ହଉଥିଲା।
ଆଜ୍ଞା।
ହଁ, ତାହେଲେ ଏବେ ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ, ଯଦି 3-4 ମାସ ଭିତରେ ନହେଲା ତାହେଲେ ଆମେ ସେଇଟା ଆଉ ଥରେ ଟେଷ୍ଟ କରିକିରି ସବୁ ପୁଣି ରେଗୁଲାର ହେବା ପାଇଁ ଔଷଧ ଦେବା। ଆଉ କଣ। ଏବେ ତ ପିଲା ହେଇଗଲାଣି, ଆପଣ କିଛି ବି କଣ୍ଟ୍ରାସେପ୍ଟିଭ ପିଲ୍ ଖାଇଲେ ବି ରେଗୁଲାର ହବ,
ତାଙ୍କୁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ।
ଚିନ୍ତା କରିବା ଆବଶ୍ୟକ।
ଓକେ ମ୍ୟାଡ଼ାମ୍, ଆଉ କିଛି ପ୍ରଶ୍ନ ରହିଛି ଆପଣଙ୍କର?
ନାଇଁ, ଆଉ କିଛି।
ଓକେ, ଆଶା କରୁଛି ମ୍ୟାଡ଼ାମ୍ ଆପଣ ଯାହା ବି ପ୍ରଶ୍ନ ପଚାରିଥିବେ ତାର ଉତ୍ତର ପାଇପାରିଥିବେ। ଆଲୋଚନାକୁ ଆଗକୁ ବଢ଼ାଇବା। ମ୍ୟାଡ଼ାମ୍, ଆପଣ ଯେମିତିକି କହୁଥିଲେ କି ହରମୋନ୍ ଇମ୍ବାଲାନ୍ସ କଥା କହୁଥିଲେ, ଏ ହରମୋନ୍ ଇମ୍ବାଲାନ୍ସ କାହିଁକି ହୁଏ ମ୍ୟାଡ଼ାମ୍? ଖାଦ୍ୟପେୟ ପାଇଁ ଜଣଙ୍କର ଯଦି ଖାଦ୍ୟପେୟ ଅନିୟମିତତା ହେବ ବା ଖାଦ୍ୟପେୟ ପାଇଁ ବା ଲାଇଫଷ୍ଟାଇଲ୍ ଚେଞ୍ଜ ପାଇଁ?
ହଁ, ଯେକୌଣସି ଷ୍ଟ୍ରେସ୍ ଯୋଉ ଆମ ବ୍ରେନ୍କୁ ଯାଏ, ବ୍ରେନ୍ରୁ ଯେହେତୁ ଆମର ହରମୋନ ଗୁଡ଼ାକ ବାହାରେ, ତ ଆମ ବ୍ରେନ୍ ସେଇଟା ଗୋଟେ ଭଗବାନ ଖେଳ ଗୋଟେ ଯେଉଁଟାକି ଆମର ଯେଉଁ ହରମୋନାଲ ଖେଳ ଯେଉଁଟା, ସେଇଟା ଉପରେ ପ୍ରେସର ପଡ଼େ।
ଓକେ।
ତାହେଲେ ହରମୋନ ଯେଉଁ ଯାହା ପରେ ଯେଉଁଟା ବାହାରିବା କଥା ବାହାରି ନଥାଏ। ତେଣୁ ଆମର ଷ୍ଟ୍ରେସ୍, ସ୍ଲିପ୍ ଇରେଗୁଲାରିଟି, ଡାଏଟ୍ ଏସବୁ ଯୋଗୁଁ ଏଗୁଡ଼ାକ ରେ ବାଧା ପଡ଼େ।
ହୁଁ। ଓକେ, ଯେମିତିକି ଆପଣ ଆଲୋଚନା କରୁଥିଲେ ବନ୍ଧ୍ୟା ଦୋଷ କଥା ହେଉଥିଲେ ମ୍ୟାଡ଼ାମ୍, ଏଇ ପିସିଓଡି ପାଇଁ ବନ୍ଧ୍ୟା ଦୋଷ ଦେଖାଦିଏ? ଏହାର କାରଣ, ମୁଖ୍ୟ କାରଣ ପିସିଓଡି ବନ୍ଧ୍ୟା ଦୋଷର?
ପିସିଓଡି ପାଇଁ ବନ୍ଧ୍ୟା ଦୋଷ ଦେଖାଦିଏ, କାରଣ ସେଇଟା ଏଗ୍ ରିଲିଜ୍ ହେଇପାରେନି। ପିସିଓଡିର କାରଣ ତ ମୁଁ ଆପଣଙ୍କୁ କହିଲି।
ହୁଁ
ଆଉ ସେ ଯେହେତୁ ସେ ଯେଉଁ ହରମୋନ୍ ଇଷ୍ଟ୍ରୋଜେନ୍ ଆଉ ଏସବୁ ଇନ୍ସୁଲିନ୍ ଏସବୁ ଅଧିକ ଅଧିକ ହେଇଯାଏ, ତାହେଲେ ଠିକ୍ ଭାବରେ ଏଗ୍ ରିଲିଜ୍ ହେଇପାରେନି।
ହୁଁ।
ଏଗ୍ ରିଲିଜ୍ ନହେଲାରୁ ଅଣ୍ଡାଟା ଯଦି ମ୍ୟାଚିଓର ଅଣ୍ଡା ତିଆରି ନ ହୁଏ, ତାହେଲେ ସେଇଟା ଫର୍ଟିଲାଇଜ୍ ହେଇପାରେନି, ତ ପ୍ରେଗନେନ୍ସି ହେଇପାରେନି।
ଓକେ ଓକେ, ଏ କ'ଣ ପ୍ରତିକାର କରିବା ଆବଶ୍ୟକତା ରହିଛି?
ହେଲେ ଆମକୁ ସେ ଯେଉଁ ତା ପାଇଁ ଟ୍ରିଟମେଣ୍ଟ ଦରକାର ହୁଏ। ପିସିଓଡିକୁ, ପିସିଓଡି ବା ପିସିଓଏସ୍ ସବୁ ସିମ୍ପଟମ୍କୁ ସବୁ ଗୁଡ଼ାକ କଣ୍ଟ୍ରୋଲ କରିକି, ହରମୋନ୍ ରେଗୁଲାର କରିକି, ଯେଉଁ ଅଣ୍ଡା କେମିତି ତିଆରି ହେବ ତା ପାଇଁ ଅଧିକ ହରମୋନ୍ ଦେଇକି ଅଣ୍ଡା ତିଆରି କରୁ।
ହୁଁ।
ଅଣ୍ଡା ତିଆରି କରିକିରି ବେଳେବେଳେ ସେଇଟା ସ୍ପଣ୍ଟାନିୟସଲି ବି ଗୋଟେ ଗୋଟେ ଅଣ୍ଡା ଆପେ ତିଆରି ହେଇକିରି ପ୍ରେଗନେନ୍ସି ବି ହେଇଯାଏ ଇରେଗୁଲାର ପିରିୟଡ଼ ଭିତରେ।
ଓକେ ଓକେ
ଆଉ ବେଳେବେଳେ ନହେଲେ ଆମେ ତାକୁ ଟ୍ରିଟମେଣ୍ଟ ଗୋଟେ ରେଗୁଲାରାଇଜ୍ କରିକି ଟ୍ରିଟମେଣ୍ଟ କରି IVF ଇତ୍ୟାଦି ଇତ୍ୟାଦି ବି ଆଜିକାଲି କରାଯାଉଛି।
ଓକେ। ଆଉ ଗୋଟେ କଥା ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି, ଯଦି ଜଣଙ୍କର ଇରେଗୁଲାର ପିରିୟଡ଼୍ସ ହେଉଛି ତ କେଉଁ ଷ୍ଟେଜ୍ରେ ସେ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକତା ରହିଛି?
ତ ମନେକର କାହା ଇରେଗୁଲାର ପିରିୟଡ଼ କ'ଣ ଅଧିକ ବ୍ଲିଡ଼ିଂ ହେଲା କି ଡିସମେନୋରିଆ ହେଲା କି ଯେଉଁ ବନ୍ଦ ହେଇଗଲା 2-3 ମାସ, 6 ମାନେ ବର୍ଷକରେ 3 ମାସ, 2-3 ମାସ, 2-3 ଥର ଏମିତି ବନ୍ଦ ହେଲା, ତାହେଲେ ତ ଡକ୍ଟରଙ୍କ ପରାମର୍ଶ ନେବେ।
ହୁଁ। ଓକେ।
ଆପଣଙ୍କ ଏଜ୍ ଅନୁସାରେ ସେଇ କେଉଁ କେଉଁ ଇନଭେଷ୍ଟିଗେସନ୍ ଦରକାର, ଡକ୍ଟର ସେଇଟା ପରାମର୍ଶ ଦେବେ ଆଉ ସେଇ ଅନୁସାରେ ଆପଣ ଟ୍ରିଟମେଣ୍ଟ ବି କରିବେ। ମନେକର ଆର ବି ପାଥୋଲୋଜିକାଲ କଣ୍ଡିସନ୍ ବି ବହୁତ ଅଛି। ମନେକର ପେଟ ଭିତରେ ଫାଇବ୍ରଏଡ଼ ହେଲା, ଆଉ ସର୍ଭିକ୍ସରେ ପଲିପ୍ ହେଲା କି ୟୁଟ୍ରସ୍ ଭିତରେ ପଲିପ୍ ହେଲା, ଏସବୁ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର, ସବୁ ପ୍ରକାରର ବି ରୋଗ ହେଇଥାଏ ସ୍ତ୍ରୀ ଲୋକଙ୍କୁ।
ହୁଁ ହୁଁ। ଓକେ
ତେଣୁ ଡକ୍ଟରଙ୍କ ପରାମର୍ଶଟା ନିହାତି ଦରକାର।
ଓକେ, ଡକ୍ଟରଙ୍କ ପରାମର୍ଶ ନିହାତି ଆବଶ୍ୟକତା ରହିଛି। ଓକେ, ଆଉ ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାମ୍, ଶୁଣିପାରୁଛନ୍ତି ତ?
ଆଜ୍ଞା, ଶୁଣିପାରୁଛୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର ମ୍ୟାଡ଼ାମ୍? ପ୍ରଶ୍ନ ରଖନ୍ତୁ।
ହଁ ମ୍ୟାମ୍, ମୋର ଟାଇମ୍ ଟୁ ଟାଇମ୍ ପିରିୟଡ଼ ହେଉଛି, ହେଲେ ପେଟ କାଟୁଛି। 4 ଡେଜ୍ ହେଲେ କି 5 ଡେଜ୍ ହେଲେ ପେଟ ଜୋରେ କାଟୁଛି, ଗୋଡ଼ ପେନ୍ ହେଉଛି।
ମାନେ ପ୍ରଥମରୁ ଆପଣ 4 ଦିନ 5 ଦିନ ପର୍ଯ୍ୟନ୍ତ ପେଟ କାଟୁଛି?
ନାଇଁ, 4 ଡେଜ୍ ହେଲେ ହିଁ ପେଟ କାଟୁଛି, ନା କି ଫାର୍ଷ୍ଟ ଡେଜ୍ରୁ 4 ଡେଜ୍ ଯାଏଁ କାଟୁନି।
ଆଚ୍ଛା, 4 ଡେଜ୍ରେ। ଓକେ
4 ଡେଜ୍ ଯୋଉଦିନ ହେଉଛି ସେଇଦିନ ହିଁ ପେଟ କାଟୁଛି, ଜଙ୍ଘ ଗୁଡ଼ା ପେନ୍ ହେଉଛି।
ଓକେ,
ବେଶୀ ବ୍ଲିଡ଼ିଂ ହେଉଛି କି ଅଧିକ ବ୍ଲିଡ଼ିଂ ନା?
ଓଭର ହୁଏ ବେଳେ ବେଳେ, ଯେତେବେଳେ ପେଟ କାଟେ ସେଇଦିନ ହିଁ ଓଭର ହୁଏ।
ତ ପୁରା ପିରିୟଡ଼ ସମୟଟା କ'ଣ 6-7 ଦିନ ରହୁଛି ନା କେତେ ଦିନ?
4 days, maximum 5 days, ନହେଲେ 4 ଡେଜ୍ ଯାଏଁ ହେଉଛି ବ୍ଲିଡ଼ିଂ।
କିନ୍ତୁ ଯୋଉଦିନ ଫୋର୍ଥ ଡେ ହୁଏ ସେଦିନ ବେଶୀ ପେନ୍ ହୁଏ।
ଆଜ୍ଞା।
କିଛି କ୍ଲଟ୍ ଆସୁଛି? କ୍ଲଟ୍ ଯୋଉ ମୁଣ୍ଡା ମୁଣ୍ଡା ବ୍ଲଡ ଆସୁଛି କି କ୍ଲଟ୍ ହେଇକି?
କଣ କହିଲେ? ହଁ, ବେଳେ ବେଳେ ଯେତେବେଳେ ଓଭର ପେଟଟା ଯେତେବେଳେ ଅଧିକ କାଟେ ସେତେବେଳେ।
ହଁ, ସେ ଆପଣ କିଛି ଇନଭେଷ୍ଟିଗେସନ ଅଲ୍ଟ୍ରାସାଉଣ୍ଡ ଭରିକା କରିନାହାନ୍ତି?
ନାଇଁ ମ୍ୟାମ୍, ମୋର ତ ଏଜ୍ 18+, ତ ମୁଁ ସେଥିପାଇଁ କିଛି ଚେକ୍ କରିନି।
ଆପଣଙ୍କୁ 18 ବର୍ଷ?
ଆଜ୍ଞା।
ହଁ, ଟିକେ ଚେକ୍ କରିଦେବେ। କାହିଁ ଆଉ ମାନେ ଏମିତି ବି ତ ଡିସମେନୋରିଆ ହୁଏ ପିଲାମାନଙ୍କର, ତଥାପି ଯୋଉ କ୍ଲଟ୍ ରହିଯାଏ, କ୍ଲଟ୍ଟା ଆସିପାରେନି ଥରେ ଥରେ, ରାସ୍ତା ଛୋଟ ଥାଏ, ସରୁ ରାସ୍ତାରେ ଆସିପାରେନି, ବ୍ଲିଡ଼ିଂ ନ ଆସିଲାରୁ ପେନ୍ ହୁଏ ସେଇଟା। ତେଣୁ କିଛି ବ୍ୟସ୍ତ ହବାର ନାହିଁ, କିନ୍ତୁ ଚେକ୍ କରେଇଦେବେ।
ଆଜ୍ଞା ମ୍ୟାମ୍, ଜଙ୍ଘ ଗୁଡ଼ା ଯୋଉ ପେନ୍ ହଉଛି ସେଥିରୁ ହଉଛି ତ?
ତ ଯୋଉ ଗୋଟେ ପେନ୍ କିଲର ବି ଖାଇପାରିବେ, ପାରାସିଟାମଲ ଫଳ ଯାହା ବି ଖାଇଲେ ପେନ୍ କମିଯିବ।
ସେଗୁଡ଼ା ବଡି ପାଇଁ କିଛି ଇଫେକ୍ଟ ହବନି?
ନା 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 ନା, ଗୋଟେ ଦିଟା ଖାଇଲେ କିଛି ବଡି।
ଆଉ କିଛି ପ୍ରଶ୍ନ ରହିଛି ମ୍ୟାଡ଼ାମ୍ ଆପଣଙ୍କର?
ନାଇଁ ma'am, thank you.
Okay madam, ଯେମିତିକି ସେ କହୁଥିଲେ କି ପେନ୍ କିଲର କଥା କହିଲେ ବା ସମସ୍ତେ ଟିକେ ଡରନ୍ତି ପେନ୍ କିଲର ନେଲେ କିଛି ଅସୁବିଧା, ସେମାନଙ୍କ ପାଇଁ ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ? ଯଦି ଜଣଙ୍କର ଅସହ୍ୟକର ଯନ୍ତ୍ରଣା ହେଉଛି ତ ମନରେ ଗୋଟେ କୋଉଠି ନା କୋଉଠି ଡର ଥାଏ କି ଯଦି ମୋତେ ଯନ୍ତ୍ରଣା ହେଉଛି, ମୁଁ ଯଦି ପେନ୍ କିଲର ନେଉଛି ବା ମୋତେ ଏଇଟା ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେବ କି, ସେମାନଙ୍କ ପାଇଁ ମ୍ୟାଡ଼ାମ୍ କ'ଣ କହିବେ?
ଅତ୍ୟଧିକ ପେନ୍ କିଲର ଖାଇଲେ ତ ଦେହ ପାଇଁ ଖରାପ। କେତେ ଗୁଡ଼ିଏ ପେନ୍ କିଲର ଆପଣ କିନ୍ତୁ ନେଇପାରିବେ ଅଳ୍ପ ଅଳ୍ପ ମାତ୍ରାରେ।
ହୁଁ
ଆଉ ନିହାତି ଲାଇଫ ଷ୍ଟାଇଲ ତ ପୁଣି ରଖିବାକୁ ପଡ଼ିବ ନା ଆପଣଙ୍କୁ, ନିଜର କାମ ତ କରିବାକୁ ପଡ଼ିବ। ତେଣୁ ଗୋଟେ ଦୁଇଟା ପେନ୍ କିଲର ନେଇପାରିବେ, କିନ୍ତୁ ଆମକୁ ଇନଭେଷ୍ଟିଗେସନ ନିହାତି ଦରକାର ଯେ ପେନ୍ଟା କାହିଁକି ହେଉଛି। କିଛି ଖରାପ ରୋଗ ଯଦି ଭିତରେ ବଢ଼ିଯିବ ସେଇଟା ହଁ ରହିବ ନା, ଯଦି ହଁ
ହୁଁ। ନିହାତି କେବଳ ପେନ୍ କିଲର ଖାଇକି ସେ ପେନ୍ଟାକୁ ଚପେଇ ଦେଲେ ସେଇଟା ରହି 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 ହୁଏତ ଫ୍ୟୁଚରରେ ଆମକୁ ପ୍ରୋବ୍ଲେମ୍ ଦେଇପାରେ।
ବଢ଼ି ଯାଇଥିବ ରୋଗଟା।
ନିହାତି।
ଓକେ, ଆଉ ଗୋଟେ କଥା ଶେଷରେ ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବେ ଆପଣଙ୍କଠାରୁ, ଯେହେତୁ ଆମେ ଦେଖିଛୁ ବା ଆପଣ ରୁରାଲ କଥା କୁହନ୍ତୁ, ଟାଉନ୍ କଥା କୁହନ୍ତୁ, ସେଠି ଯଦି ଦେଖିବା ପ୍ରାୟତଃ ପିରିୟଡ଼୍ସ ହେଲେ ଆମେ ପୁଅମାନେ ଯଦି ଥାଆନ୍ତି କହିବାକୁ ଲାଜ କରୁ ବା ଆମକୁ ସଙ୍କୋଚ ଟିକେ ଲାଗେ କି ନାଇଁ ସେଠି ପୁଅମାନେ ଅଛନ୍ତି ଆମେ କହିବା। ତ ମ୍ୟାଡ଼ାମ୍, ଏଠି ପୁଅମାନଙ୍କୁ କ'ଣ କହିବାକୁ ଚାହିଁବେ ଯଦି ଜଣେ ଏଇ ପିରିୟଡ଼ ସମ୍ବନ୍ଧରେ?
ନା, ପୁଅମାନଙ୍କୁ ମୁଁ କହିବି ଯେ ଏଇଟା ମାନେ ଏଇଟା ଗୋଟେ ହେଲା ଯେଉଁ ପିରିୟଡ଼ ହେବାଟା ହେଲା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଏଇଟା ସେମାନେ ଏଇଟାକୁ ରେସପେକ୍ଟ ଦେବେ। ଝିଅମାନଙ୍କର ଏଇ ଯେଉଁ ପିରିୟଡ଼ ହେବା ହେଉଛି ଆଉ ସେଇଟା ଅସୁବିଧା କିଛି ହେଲା, ସେମାନେ କେଉଁଠି କି ଯିବେ ଚେଞ୍ଜ କରିବାକୁ, କ'ଣ କରିବାକୁ, ସେମାନେ ସବୁବେଳେ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବେ।
ଏଇ କ୍ଷେତ୍ରରେ ଆବଶ୍ୟକତା ରହିଛି ସେମାନଙ୍କର କୋଉଠି ନା କୋଉଠି ମଧ୍ୟ ଗୋଟେ ହେଲ୍ପ ବା ସାହାଯ୍ୟର ଆବଶ୍ୟକତା ରହିଛି।
ସାହାଯ୍ୟର ଆବଶ୍ୟକତା ନିହାତି ଦରକାର।
ଓକେ, thank you madam, ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଆଲୋଚନା କଲେ ଏବଂ ଦର୍ଶକ ବନ୍ଧୁ ଆପଣମାନେ ଶୁଣିଲେ ଏଇ ଅନିୟମିତତା ଋତୁସ୍ରାବ କ'ଣ ପାଇଁ ହୁଏ ଏବଂ ଏହାର କାରଣ କ'ଣ ମ୍ୟାଡ଼ାମ୍ କହିଲେ ଏବଂ ଏହା ସମ୍ବନ୍ଧରେ ଆପଣଙ୍କୁ ମଧ୍ୟ ଜଣେଇଲେ। ଅନେକ ଗୁଡ଼ିଏ କଲର ମଧ୍ୟ ଆମ ସହିତ ଯୋଡ଼ି ହେଲେ, ମ୍ୟାଡ଼ାମ୍ ମଧ୍ୟ ସେମାନଙ୍କୁ ଭଲ ଭଲ ଆଡ଼ଭାଇସ୍ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି ଡକ୍ଟର ଲାଇନ୍କୁ ଏଇଠି ରଖିବା। ନମସ୍କାର।